ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ନମସ୍କାର। ମୁଁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶାର ପ୍ରିୟ ଚ୍ୟାନେଲ, ଯାହାର ନାଁ ହେଉଛି ପ୍ରେମବତୀ ଟ୍ୟୁଟୋରିଆଲ୍ସ। ତ ପିଲାମାନେ, ଆଜି ପୁଣି ଥରେ ଆମର ଯଦି କହିବି ଆଉ ଗୋଟେ ସେସନକୁ ଆମେ ଷ୍ଟାର୍ଟ କରିବା, ଆଉ ଗୋଟେ ଅଧ୍ୟାୟ, ଆଉ ଗୋଟେ ପାର୍ଟ, ଆଉ ଗୋଟେ ନୂଆ ସେସନକୁ ଆଜି ଆମେ ଷ୍ଟାର୍ଟ କରିବା। ଦେଖିବା ଯଦି କହିବି ଆଜି ହେଉଛି ଆମର ଡେ ନମ୍ବର କେତେ, ଦେଖିପାରୁଥିବେ ସମସ୍ତେ, ଥମ୍ବନେଲ ତ ଅଲରେଡି ଦେଖି ସାରିଥିବେ। ଆଜି ହେଉଛି ଆମର ଡେ ନମ୍ବର 72, ଯୋଉଥିରେ କି ଆମେ ମିକ୍ସ କ୍ୱେଶ୍ଚିନ୍ ଡିସ୍କସନ କରୁଥିଲେ, ଯୋଉଟା ଆମର ସବୁ ଟାଇପର କ୍ୱେଶ୍ଚିନ୍କୁ ନେଇକି ଆମର ଡିସ୍କସନ ଚାଲିଥିଲା। ହେଲା ତ ଦେଖିବା ଆଜିର କିଛି ନୂଆ ନୂଆ କ୍ୱେଶ୍ଚିନ୍ସ ଅଛି। ଆଜିର ଯଦି କହିବି କିଛି ନୂଆ ଆମର ଯଦି କହିବି ଅପଡେଟ୍ ବାଲା କ୍ୱେଶ୍ଚିନ୍ ରହିବ, କିଛି କ'ଣ କ୍ୱେଶ୍ଚିନ୍ସ ଅଛି ଦେଖିନେବା, କ'ଣ କ'ଣ କ୍ୱେଶ୍ଚିନ୍ ଅଛି। ହେଲା କି? ତ ସମସ୍ତଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିବ, ଯୋଉ ପିଲାମାନେ ଆମର ଆସ୍ପିରାଣ୍ଟ ଅଛନ୍ତି, ଯେମିତି କହିପାରିବା କି OISF, district constable, Odisha government ଯେକୌଣସି ଏକ୍ଜାମ ନିଅନ୍ତୁ, ହେଲା ତ ତାର ଏକ୍ଜାମ ପାଇଁ ଯଦି ପ୍ରିପେୟାର ହଉଛନ୍ତି, ତ ଆମେ କହିପାରିବୁ ଏଇ ଭିଡ଼ିଓଟି ତାଙ୍କ ପାଇଁ ନିହାତି ଭାବରେ ହେଲ୍ପଫୁଲ ହବ। ହେଲା ତ ଯଦି କହିବି ଆଗକୁ ବଢିବା ପୂର୍ବରୁ ଗୋଟେ ଜିନିଷ କହିନେବି କି ଯୋଉ ପିଲା, ଯୋଉ ବି ଯେକୌଣସି ପିଲା ହେଲା, ତାଙ୍କର ଯଦି କହିବି ଆମର କ'ଣ ନା ରିଜନିଂରେ ସ୍ପେଶାଲି କିଛି ଡାଉଟ୍ ରହୁଛି, କିଛି ପ୍ରୋବ୍ଲେମ ରହୁଛି, ତାହେଲେ ରିଜନିଂର ସ୍ପେଶାଲ ବେଚ୍ ଆପଣମାନେ ନେଇପାରିବେ। ଦେଖିଥିବେ କି ଯଦି କହିବି 249ରେ ଆପଣ ରିଜନିଂ ସ୍ପେଶାଲ, ଯୋଉଥିରେ କି ଆପଣମାନଙ୍କୁ କମ୍ପ୍ଲିଟ୍ ରିଜନିଂର ଯାହା ବି ମାନେ କ୍ଲାସେସ୍ ଅଛି, ଯାହା ବି ସିଲାବସ୍ ରହିବ, ଆପଣଙ୍କୁ ସବୁ ସେଥିରେ କ୍ଲାସ୍ ୱାଇଜ୍ ଆପଣଙ୍କୁ ଧୀରେ ଧୀରେ ମିଳିଯିବ। ସବୁ ଜିନିଷ ଅଲରେଡ଼ି ଅଛି କିଛିଟା, ଆଉ କିଛି ଜିନିଷ ମାନେ ବହୁତ ହିଁ କମ୍, ଅଲରେଡ଼ି କହିପାରିବା 80%, 90% କମ୍ପ୍ଲିଟ୍, ବାକି ଯୋଉ 10% ତାକୁ ଅଲରେଡ଼ି କମ୍ପ୍ଲିଟ୍ ହେଇଯିବ ଧୀରେ ଧୀରେ। ଆପଣମାନେ ସେଥିରେ ଲାଇଭ୍ କ୍ଲାସ୍ ମଧ୍ୟ ପାଇପାରିବେ, ଜଏନ୍ ମଧ୍ୟ ହେବେ। ଲାଇଭ୍ କ୍ଲାସ୍ ଯାହା ବି ରିଜନିଂର ଲାଇଭ୍ କ୍ଲାସ୍ ହେବ, ସେଥିରେ ଆପଣମାନେ ଜଏନ୍ ହେଇପାରିବେ। ତ ଜଲ୍ଦି ଜଲ୍ଦି ଜଏନ୍ ହୁଅନ୍ତୁ, ଯଦି କହିବେ ରିଜନିଂର ଯାହା ବି ଡାଉଟ୍ ରହୁଛି ତାକୁ ସଲ୍ୟୁସନ ହିସାବରେ ଆପଣମାନଙ୍କୁ ପାଇବା ପାଇଁ। ହେଲା, ଚାଲ ଦେଖିବା ଆଜିର ପ୍ରଥମ କ୍ୱେଶ୍ଚିନ୍। ଆଉ ଗୋଟେ ଜିନିଷ ଅପଡେଟ୍ ଦେଇଦେବି ଆଜି କି ଆଜିର କ୍ୱେଶ୍ଚିନ୍ ମଧ୍ୟ ଥିବ ପିଲାମାନଙ୍କ ପାଇଁ ଗୋଟେ ସରପ୍ରାଇଜ, ଯୋଉଟା କି ଆମେ କହିପାରିବା ୱିଦାଉଟ୍ ଏନି ଅପସନ୍ସରେ ତାଙ୍କ ପାଇଁ ଗୋଟେ ଗୋଟେ ସେସନ ରହିବ। ମୁଁ କହିଥିଲି ନା, ମଝିରେ ମଝିରେ ଗୋଟେ ଗୋଟେ ସେସନ ଆମେ ବିନା ଅପସନରେ ମଧ୍ୟ କରିବା, ଯୋଉଥିରେ କି ଆମମାନଙ୍କୁ ବି ଗୋଟେ ଇଣ୍ଟରେଷ୍ଟିଂ ଲାଗିବ କି ହଁ, କିଛି ଗୋଟେ ଅଛି। ଆମେ ଅପସନ ଦେଖିକି ହୁଏତ କିଛି ଗୋଟେ ଗେସ୍ କରିକି କହିବା, ବଟ୍ ଏଇଠି ଆମେ କ'ଣ ନା ପ୍ରପର ଆମକୁ ଆନ୍ସର ଦରକାର, ପ୍ରପର ଆମେ ବାହାର କରିବା, ତାହେଲେ ଯାଇକି ହବ। ବୁଝିହେଲା? ଚାଲନ୍ତୁ ପ୍ରଥମ କ୍ୱେଶ୍ଚିନ୍ ଟିକେ ମଜା ନେବା, ଦେଖିବା କ'ଣ କ'ଣ କ୍ୱେଶ୍ଚିନ୍ ଦିଆହେଇଛି। ହେଲା, କ'ଣ କହିଲା? What is the day of the week on 24 October 2022? ଦେଖ, 24 ଅକ୍ଟୋବର 2022 ଇଏ ଆମର କୋଉ ଦିନ ପଡିଥିବ ବୋଲିକି କହୁଛି। କୋଉ ଦିନ ପଡିଥିବ ଆମେ ଟିକେ ଦେଖିନେବା। ହେଲା କି? ପ୍ରଥମେ ତ କେତେ ତାରିଖ? 24 ତାରିଖ। ତ ମୁଁ କହିବି 24 ତାରିଖ, ଯାହା ଡେଟ୍ ମେନସନ୍ ଅଛି, ପ୍ଲସ୍ ଅକ୍ଟୋବର ମାସର କୋଡ୍ କେତେ? ଅକ୍ଟୋବର ମାସର କୋଡ୍ ଟିକେ ମନେ ପକେଇବା। ତା ପୂର୍ବରୁ ଦେଖିବି କି 2022 ଗୋଟେ ଲିପ୍ ଇୟର କି? ଲିପ୍ ଇୟର ଥାଉ ନଥାଉ କିଛି ଫରକ ପଡ଼ିବ ନାହିଁ, ଯେକୌଣସି କୋଡ୍ ଲେଖିଲେ ବି ଚଳିବ। କିନ୍ତୁ ଗୋଟେ ଜିନିଷ ଦେଖିବାର ଅଛି, ଏଇ ମାସଟା ଯଦି ଜାନୁଆରୀ ଫେବୃଆରୀ ହେଇଥିବ, ତାହେଲେ ଆମକୁ ଡେଫିନେଟଲି ମାନେ କହିବା ନିଶ୍ଚିତ ଭାବରେ ଗୋଟେ କ୍ୱେଶ୍ଚିନ୍ ଆମେ ଦେଖିବାକୁ ପଡ଼ିବ ନା କୋଡଟା ଦେଖିବାକୁ ପଡ଼ିବ। ହେଲା କି? ମାନେ ଇୟରଟା ଦେଖିବାକୁ ପଡ଼ିବ। ହେଲା, ଯେତେବେଳେ ଏଇ ଅକ୍ଟୋବର ମାସ ଜାଗାରେ ଜାନୁଆରୀ ଫେବୃଆରୀ ମାସ ଦିଆ ହେଇଥିବ, ଏଇ ଜାଗାରେ ମୁଁ ଏଇ ଇୟରଟାକୁ ଦେଖିବି, ନହେଲେ ଦେଖିବା କିଛି ଦରକାର ନାହିଁ, ଚଳିବ, କିଛି ଅସୁବିଧା ନାହିଁ। ହେଲା ତ ଅକ୍ଟୋବର କୋଡ୍ ମୁଁ ଗୋଟେ ନର୍ମାଲ ଇୟର ହିସାବରେ ଯଦି ମୁଁ କୋଡ୍ ମେନସନ କରିବି, ତ ଆସିବ କେତେ ନା 033614625 035। ହେଲା ଏତିକି। ତ ମୁଁ କହିବି ଅକ୍ଟୋବର କେତେ ଆସିବ ନା କହିବି ଜାନୁଆରୀ, ଫେବୃଆରୀ, March, April, May, June, July, August, September, October ଆସିଲା 0। ତ ଆମେ ଲେଖିବା 0 ପ୍ଲସ୍ ଏଇଠି 2022 ଅଛି, ତ ମୁଁ କହିବି 2000 ମସିହା ପ୍ଲସ୍ 22, ଲାଷ୍ଟ ଦୁଇଟା ନମ୍ବର ଯାହା ରହିଲା ତାକୁ ବାହାର କରିକି ଲେଖ। ତ କହିବି ଏଇଠି ଲେଖିବି ରିମେନିଂ ଇୟର ରହୁଛି ଆମର 22 ବର୍ଷ। ଏଇ 22 ବର୍ଷରେ କେତେଟି ଲିପ୍ ଇୟର ଥିବ ନା କେତେଟା ଲିପ୍ ଇୟର ଥିବ, ଆମେ କହିପାରିବା 22କୁ ଯଦି 4 ହରଣ କରିବି ତ 4 ପଞ୍ଚା 20। ଆମେ ଜାଣିଛେ ପ୍ରତ୍ୟେକ 4 ବର୍ଷରେ ଆମର ଗୋଟେ ଗୋଟେ ଅଧିବର୍ଷ, ଗୋଟେ ଗୋଟେ ଲିପ୍ ଇୟର ଆମର ଫର୍ମେସନ ହେଇଥାଏ। ହେଲା ତ ଆମେ ଦେଖିନେବା କି କହିବି କେତେଟି ଆମର ପାଞ୍ଚଟି ଆମର ଲିପ୍ ଇୟର ଆସିଲା, ପ୍ଲସ୍ 2000 ମସିହାର କୋଡ୍ କେତେ? ଏଇଟା ମନେ ରଖିବା ପାଇଁ ଆପଣମାନଙ୍କୁ କୁହାଯାଇଥିଲା। ମୁଁ କହିବି ଏହାର କୋଡ୍ ପୁଣି ବି ମୁଁ ଆଥରେ ମେନସନ କରିଦେଉଛି, ଏହାର କୋଡ୍ ହେଉଛି 6। ଯଦି 1999 ଦିଆ ହେଇଥିବ କିମ୍ବା 1900 ମସିହାରେ ଦିଆ ହେଇଥିବ, 1900 ପରେ ଯାହାର ବି ପଚାରିଲା, ଯାହା ବି କହିବି ଆମର 85, 89, 86, 69, 70, 80 ଯାହା ବି ଦେଲା, ତ ସେଇଥିରେ 1900 ମସିହାର କୋଡ୍ ଲାଗିବ। ଏହାର କୋଡ୍ ହେଉଛି 0, ମନେ ରଖିଥାନ୍ତୁ ସମସ୍ତେ। ହେଲା ତ ଏସବୁ ଦିଆହେଇଛି। ତ 2000 ଯୋଉ ମସିହାର କୋଡ୍ ଆସିଲା 6, ତ ମୁଁ 6 ଲେଖିବି। ହେଲା ତ ଇଏ ଆସିଲା 6, ଟୋଟାଲ ଡିଭାଇଡେଡ୍ ବାଇ 7। ହେଲା ତ ମିଶାଅ, ମୁଁ ଯଦି କହିବି 24ରେ 6 ମିଶେଇଲେ 30, 30ରେ 22 ମିଶେଇଲେ ଆସିଲା କେତେ ଆସିବ? 52। ଆଉ ଇଏ 5 ପୁଣି ଅଛି, ତ ଆସିବ 57। ତ ଟୋଟାଲ ଆସିଲା 57 ଡିଭାଇଡେଡ୍ ବାଇ 7। 7ରେ କାଟିବି, ଆମେ କହିପାରିବା 7 ଅଷ୍ଟାଂ 56, ତ 8 ୱିକ୍ ହେଲା। 7 ଅଷ୍ଟାଂ 56, କେତେ ବଳିବ ୱାନ୍ ଡେ, ଏକ ରିମେନିଂ ବଳିଲା। କିନ୍ତୁ ଆମେ କହିପାରିବା ୱାନ୍ ଆମର ରିମେନିଂ ରହିଗଲା। ହେଲା, ଏଇ ଯୋଉ ଗୋଟେ ଦିନ ବଳିଗଲା, ୟାକୁ କ'ଣ କରିବାର ଅଛି ଏବେ? ତାକୁ ପୁଣି ଗୋଟେ କୋଡରେ ଆପଣ ରିପ୍ରେଜେଣ୍ଟ କରାଯାଇଛି। ଯେମିତିକି 1 ଆସିଲେ ଆମେ କହିଥାଉ ମଣ୍ଡେ, ଠିକ ଅଛି। 2 ଆସିଲେ ଆମେ କହିଥାଉ କ'ଣ? 2 ଆସିବ ମାନେ ଆମେ କହିବା ଟ୍ୟୁଜଡେ। 3 ଆସିବ ତ ଆମେ କହିପାରିବା ୱେଡନେସଡେ, ଠିକ ଅଛି। 4 ଆସିବ ତ ଆମେ କହିବା ଥର୍ସଡେ, ଗୁରୁବାର ଯୋଉଟା ଆମର। 5 ଆସିଲେ ଆମେ କହିଥାଉ ଶୁକ୍ରବାର, ଫ୍ରାଇଡେ, ହେଲା କି? 6 ଆସିଲେ ଆମର କହିବା ସଟରଡେ, ଶନିବାର ଯୋଉଟା ଆମେ କହିଥାଉ। 7 କିମ୍ବା 0 ଆସିଲେ ଆମେ କହିଥାଉ ସଣ୍ଡେ, ଯୋଉଟା ଆମେ ରବିବାର ବୋଲିକି କହିଥାଉ, ଠିକ ଅଛି। ତ ଆମର ରିମେନିଂ ଆସିଲା କେତେ? କେତେ ବଳିଗଲା? ଏକ ବଳିଲା। ଏକ ବଳିଲା ମାନେ ଏକର ମାନେ କ'ଣ? ମଣ୍ଡେ। ତ ଆମେ କହିପାରିବା ଏଇ ଯୋଉ 24 ତାରିଖ ଇଏ କୋଉ ଦିନ ପଡିଥିବ ନା ଇଏ ଆମର ମଣ୍ଡେ ଥିବ। କୋଉ ଦିନ ଥିବ? ମଣ୍ଡେ ଆସିବ ଆମର କରେକ୍ଟ ଆନ୍ସର। କ୍ଲିୟର ସମସ୍ତେ? ହେଲା କି? ୟାର କରେକ୍ଟ ଆନ୍ସରଟି ହେଇଯିବ ମଣ୍ଡେ, ଠିକ ଅଛି। ବୁଝିଲା ସମସ୍ତଙ୍କୁ କେମିତି ଆମେ ରିପ୍ରେଜେଣ୍ଟ କଲେ, କେମିତି ବାହାର କଲେ? ହେଲା, ଏଇ କୋଡଟିକୁ ଟିକେ ମନେ କରିଦେବେ ସମସ୍ତେ। ମୁଁ ଏତିକି ଜିନିଷ କହିବି। ଏଇ କୋଡ ରହିଲା, ଏଇ ମସିହାର କୋଡ ରହିଲା, 1900 ମସିହା, 2000 ମସିହା, ହେଲା କି? ୟାଙ୍କର କୋଡ, ଏଇ ଦିନ ଗୁଡାକର କୋଡ ମନେ ରଖିବା। ଯେତେବେଳେ 1 ଆସିବ, 2 ଆସିବ, 3 ଆସିବ, କ'ଣ କୁହାଯିବ? ହେଲା, ଚାଲନ୍ତୁ ନେକ୍ସଟ ଯିବା। Second, what is the angle between both the hands when a clock shows the time 3:41? 3ଟା ବାଜିକି 41 ମିନିଟ୍ ହେଇଥିବ, ଏଙ୍ଗେଲ କେତେ ପଚାରିଛି। ଏଙ୍ଗେଲ କେତେ ଆସିବ? ଆମେ କହିପାରିବା ଏଙ୍ଗେଲ ପଚାରିଛି, ଏଙ୍ଗେଲ କେତେ ଆସିବ? ଆମେ କହିପାରିବା କୌଣସି ଗୋଟେ ଟାଇମର କୌଣସି ଗୋଟେ ସମୟର ଏଙ୍ଗେଲ ପଚାରିଛି, ତାଙ୍କ ଭିତରେ କେତେ ଡିଗ୍ରୀର କୋଣ ସୃଷ୍ଟି ହେଇଥିବ। ତ ତାର ଫର୍ମୁଲା କ'ଣ ଥାଏ ନା 30H minus 11 by 2 minute, ଠିକ ଅଛି। ଇଏ ହେଉଛି ତାର ଫର୍ମୁଲା। ଏଙ୍ଗେଲ ଯେକୌଣସି ବି ହଉ, ଏଙ୍ଗେଲ ମାନେ ଫାଇଣ୍ଡ କରିବାର ହେଲା। ମୁଁ କହିପାରିବି 30 ମଲ୍ଟିପ୍ଲାଏ ଆୱାର, କେତେ ଘଣ୍ଟା ଦିଆହେଇଛି ଏଇଥିରେ? 3 ଘଣ୍ଟା ସମୟ 41 ମିନିଟ୍ ଦିଆହେଇଛି। ତ ମୁଁ କହିବି 3 ଘଣ୍ଟା ମାଇନସ୍ 11 ବାଇ 2 ମଲ୍ଟିପ୍ଲାଏ ଆସିବ ଏଥିରେ କେତେ? ମଲ୍ଟିପ୍ଲାଏ ଆସିବ 41। ହେଲା, ଏବେ କହିପାରିବା 30 ଗୁଣନ 3 ଆସିଲା 90, ମାଇନସ୍ 2ରେ ଯଦି କହିବି, ଇଏ ତ କଟିବାର ଚାନ୍ସ ନାହିଁ। ପ୍ରଥମେ ଏଇ ଦୁଇଟାକୁ ମଲ୍ଟିପ୍ଲାଏ କର। କହିପାରିବି କେତେ ଆସିବ? 41, ପୁଣି ଆସିଲା 41, 11 ସାଙ୍ଗରେ ତ 4 5 1 ଆସିଲା, ହେଲା କି? 4 5 1 ଆସିଗଲା ଟୋଟାଲ। ଆଉ ଟୋଟାଲ ଡିଭାଇଡେଡ୍ ବାଇ କେତେ ଆସିବ ଆମର? 2। 2ରେ କାଟିବି ତ ଆସିବ କେତେ ଆମର? 2 ଗୁଣ 2 4, 22 ଗୁଣ 2 44, ଠିକ ଅଛି। ତାପରେ ଆସିଲା ଆମର କେତେ ଆସିଲା? 200, 2 ପଞ୍ଚା 10, ଠିକ ଅଛି। ଆଉ ଆସିଲା ଦଶମିକ 5, ଆସିବ କେତେ? 0.5। ହେଲା କି ଏତିକି? ତ 225.5 ଆସିଲା ଆମର। ଯଦି କହିବି ୟାକୁ ଯଦି ଟୋଟାଲ ହରଣ ଗୁଣ ଯାହା ବି କରିବାର ଅଛି କରିଦେଲେ, ତ ଏଇଟା ଆସିଲା ଆମର 225.5। ଏଇଠି କ'ଣ କରିବ? ଏଇଠି ପୁଣି ରହିଲା ଡାଉଟ୍ କି ପିଲାମାନେ କହିବେ, ସାର୍, 90ରୁ 225 ଯଦି ମାଇନସ୍ କରିବି ତ ମାଇନସ୍ରେ ଆନ୍ସର ଆସିବ। ତ ଏଙ୍ଗେଲ କେବେ ବି ମାଇନସ୍ରେ ଆସିବ ନାହିଁ, ଏଙ୍ଗେଲ ପଜିଟିଭରେ ଆସିବ। ଆମେ କହିପାରିବା 225ରୁ 90 ମାଇନସ୍ କରିଦିଅ, ଏକା ଜିନିଷ। ଏଇଠି ଯଦି ମୁଁ 90ଟା ମାଇନସ୍ କରିଦେଉଛି, କେତେ ଆସିବ? 5କୁ 5 ରହିଲା ଦଶମିକ, ଇଏ ପୁଣି 5 ଅଛି। 22ରୁ 9 ଗଲେ କେତେ ଆସିଲା? ନର୍ମାଲି କହିବି ଆସିଲା ଆମର କେତେ? 22ରୁ 10 ଗଲେ 12, ପୁଣି 1 ମିଶାଅ 13, ତ 135.5 ଡିଗ୍ରୀ ଇଏ ଆସିଲା ଆମର ଏଙ୍ଗେଲ। ପଚାରିଛି କ'ଣ? ଏଙ୍ଗେଲ ବିଟୱିନ୍ ଏଙ୍ଗେଲ ପଚାରିଛି, ତ ଆସିବ କେତେ? 135.5 ଡିଗ୍ରୀ ଆସିଲା ଆମର ଏଙ୍ଗେଲ। ଏଠି ଗୋଟେ ଜିନିଷ ନୋଟ୍ କରିବା ପାଇଁ କହିବି ସମସ୍ତଙ୍କୁ, ଏଇ ଯୋଉ ଆମର ଫର୍ମୁଲା ଅଛି, ତା ସହିତ ଆଉ ଗୋଟେ ଜିନିଷ ମନେ ରଖିଥାଅ କି ଯେତେବେଳେ ଏଇଠି ଆମର ମିନିଟ୍ କଣ୍ଟାଟା ଦିଆଯାଇଥିବ ଗୋଟେ ଅଡ୍ ନମ୍ବର, ତ ସବୁବେଳେ ଆନ୍ସରଟି ଆମର କ'ଣ ଥିବ? 0.5ରେ ଆସିବ, 0.5ରେ ଆସିବ କିମ୍ବା 1/2 ଫର୍ମାଟରେ ଆସିବ। ହେଲା, ଯଦି ଇଭେନ୍ ସଂଖ୍ୟାଟି ଥିବ ତାହେଲେ ଇଏ ନର୍ମାଲି ଆନ୍ସର ଆସିବ, ଯେମିତି ବିନା ଦଶମିକରେ ଆସିବ, ଗୋଟେ ହୋଲ୍ ନମ୍ବର ଆସିବ, 1 2 3 ଯାହା ବି କରିକି ଆମର ଏମିତି କରିକି ଆସିବ। ହେଲା, Next, number 3. In a row of boys, Madhu is 23rd from the top and 5th from the bottom. Find the total person. Total person, top ଆଉ bottom. ତ କହିବି ଗୋଟେ ଧାଡ଼ିରେ ଉପରୁ ଯଦି କାଉଣ୍ଟ କରିବା, ଏଇ ଜାଗାରେ ଯଦି ଅଛନ୍ତି କି ଆମର ମଧୁ, ଠିକ ଅଛି। ମଧୁ ଯିଏକି 23 ନମ୍ବର ଉପରୁ ଗଣିଲେ, ଏଠି ଲେଖା ହେଇଥିବ ଦେଖ, ପିଲାମାନଙ୍କ ଗୋଟିଏ ଧାଡ଼ିରେ ମଧୁ ଉପରୁ 23ତମ, ଉପରୁ 23, ଠିକ ଅଛି, ଏବଂ ତଳରୁ 5, ପଞ୍ଚମ ସ୍ଥାନରେ। ଇଏ ଆସିଲା ତଳୁ 5 ନମ୍ବର। ଠିକ ଅଛି। ସେଇ ଧାଡ଼ିର ମୋଟ ବ୍ୟକ୍ତି କେତେ? ମୋଟ ବ୍ୟକ୍ତି କେତେ ଆମକୁ ଟୋଟାଲ ପଚାରିଛି। ଟୋଟାଲ କ'ଣ କରାଯାଏ ନା ଆମେ କହିପାରିବା କି ଟପ୍ ପ୍ଲସ୍ ବଟମ୍। ଆମେ କହିପାରିବା ସେଇ ମଧୁର ଯୋଉ ସ୍ଥାନ ଅଛି, ସେଇ ସ୍ଥାନଟି ଉପରୁ କେତେ ଥିଲା, ତଳୁ କେତେ ଥିଲା, ଆମକୁ ଜଣା ଅଛି। ତ ସେଇ ଜିନିଷ ଲେଖିବା, top plus bottom minus 1। ଇଏ ହେଉଛି ତାର ଫର୍ମୁଲା। ତ ମଧୁର ର୍ୟାଙ୍କ ଉପରୁ ଗଣିଲେ କେତେ ଥିଲା ନା ଆମେ କହିପାରିବା 23, ତଳୁ ଗଣିଲେ କେତେ ଥିଲା ନା 5 ଆଉ ମାଇନସ୍ 1। 23 5 ମିଶେଇଲେ 28, 28ରୁ 1 ଗଲେ ଆସିବ 27। ତ ଆନ୍ସରଟି ଥିବ ଆମର କେତେ? 27 ଥିବ ଆମର କରେକ୍ଟ ଆନ୍ସର। ଆମେ କହିପାରିବା ଏ ଧାଡ଼ିରେ ଟୋଟାଲ ପିଲା ସଂଖ୍ୟା କେତେ ନା 27 ଜଣ। ନର୍ମାଲି ମତେ ପିଲାମାନେ ଦେଖିଲେ ଏଇଠି ଦେଖ, ଆମେ ବାହାର କରିବା। ଯଦି ଏଇ ଜାଗାରେ ମଧୁ ଅଛି, ଯାହାର ର୍ୟାଙ୍କ ହଉଛି କେତେ ନମ୍ବର କହିଛି, ଉପରୁ ଗଣିଲି ମୁଁ 23 ନମ୍ବର, ଠିକ ଅଛି। ଏଇ ଜାଗାର ହିଁ ର୍ୟାଙ୍କ ମଧୁର ତଳ ପଟୁ କେତେ? 5। ମାନେ କହିବି ଯଦି ତଳ ପଟୁ ଏଇ ଜାଗାର ର୍ୟାଙ୍କ ହଉଛି 5, ତ ମତେ କହିଲେ ତା ପୂର୍ବରୁ 4 ଥିବ, 3 ଥିବ, 2 ଥିବ ଆଉ 1 ଥିବେ। 1, 2, 3, 4। ଆମେ ଦେଖିକି ନେବା 1, 2, 3, 4 ଆଉ 5। ଠିକ ଅଛି। ତ ମୁଁ କହିବି ଯେତେବେଳେ ମଧୁକୁ ଗଣା ହେଲା ଉପରୁ, ଏଇ ଜାଗାରେ ତାର ର୍ୟାଙ୍କ ଥିଲା 23। 23 ପରେ ଆସିବ ଇଏ 24, 25, 26, 27। ସରିଲା। ଟୋଟାଲ କେତେ? 27 ଜଣ। ଯେହେତୁ ଏଠି କମ ସଂଖ୍ୟାର ପିଲା ଅଛନ୍ତି, ମୁଁ ନର୍ମାଲି ଗଣିକି ବି 27 କହିଦେଲି। କିନ୍ତୁ ଯେତେବେଳେ 200, 300, 400, 500 ଏମିତି ଦେଇଥିବ, ତ କେତେ ଗଣିବ? ତା ପାଇଁ ଫର୍ମୁଲା ଅଛି ଟୋଟାଲ ପାଇବା ପାଇଁ top plus bottom minus 1। କ'ଣ ପାଇଁ ନା ମଧୁକୁ ଦେଖ ଦିଥର ଗଣା ହେଇଥିବ। ଉପରୁ ଥରେ ଗଣିଲି, ମଧୁର ର୍ୟାଙ୍କ ହଉଛି 23। ତଳୁ ଥରେ ଗଣିଲି, ମଧୁର ର୍ୟାଙ୍କ ହଉଛି 5। ତ ମଧୁକୁ ଦିଥର ଗଣା ହେଲା, ସେଥିପାଇଁ ଲାଷ୍ଟ ମାଇନସ୍ 1 କରାହେଲା। ହେଲା, ଚାଲନ୍ତୁ ନେକ୍ସଟ ଯିବା। In a certain coding language, PT, ଆମର Priyambada tutorial, is coded as 36, then what is the code for VST? ୟାର କୋଡ୍ କେତେ? ମୁଁ କହିବି P ଆଉ T କୁ କେମିତି କୋଡ୍ କରାହେଇଛି ଯେ 36 ହେଇଗଲା। ମୁଁ କହିବି ୟାର ପ୍ଲେସ୍ ଭ୍ୟାଲ୍ୟୁ, ସ୍ଥାନୀୟ ଅଙ୍କ କେତେ? ଇଏ 16 ନମ୍ବର ସ୍ଥାନରେ ଆସିଥାଏ, ଇଏ ଆମର 20 ସ୍ଥାନରେ ଆସିଥାଏ। ଯଦି ଦିଟାକୁ ମିଶେଇବି, ଆସିଲା ଆମର 36 ଆସିଯାଉଛି ଡାଇରେକ୍ଟ। ହେଲା କି? ଆମେ କହିପାରିବା କ'ଣ ପଚାରିଛି ଆମକୁ? VST, VST, ଠିକ ଅଛି। ଭି ର ସ୍ଥାନ କେତେ? ଇଏ 22 ନମ୍ବର ସ୍ଥାନରେ ଆସିଥାଏ। ଏସ୍ ଆସିଲା ଆମର 19 ନମ୍ବର ସ୍ଥାନରେ ଆସିଥାଏ। ଟି ଆସିଲା ଆମର 20 ନମ୍ବର, ସରି, ଆମେ କହିପାରିବା 20 ନମ୍ବର ସ୍ଥାନରେ ଆସିଥାଏ। ହେଲା, ତ ସମସ୍ତଙ୍କୁ ମିଶେଇବା। 9 2 11, ଠିକ ଅଛି। ଆସିଲା 1, ହାତରେ ରହିଲା 1, ଠିକ ଅଛି। 2 2 4 2 6, 61। ତ ଆସିଲା କେତେ? 61। ଆମେ VST କୁ କେତେ ଲେଖିପାରିବା? 61 ଲେଖିପାରିବା। ତ ଆନ୍ସର ଆସିବ କେତେ? ୟାର କୋଡଟି ହେଇଯିବ ଆମର 61 ହେଇଯିବ ପିଲାମାନେ ରାଇଟ୍ ଆନ୍ସର। ବୁଝିଲା ସମସ୍ତଙ୍କୁ? ବୁଝା ପଡ଼ିଲା ଏତିକି ଯାଏ? ହେଲା, ଯଦି ଗୋଟେ କୋଡିଂ ଲାଙ୍ଗୁଏଜରେ PT କୁ ଲେଖିବା 36, ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସକୁ ଲେଖିବା 36, ତାହେଲେ VST ର ଆମର କରେକ୍ଟ ଆନ୍ସର କେତେ ଆସିବ? ତାର କୋଡିଂ ଲାଙ୍ଗୁଏଜରେ କେତେ ଆସିବ? ଆମେ କହିପାରିବା କେତେ ଆସିଲା? 61। ହେଲା, ଚାଲନ୍ତୁ ନେକ୍ସଟ ଯିବା। ନମ୍ବର 5 କ'ଣ କହିଲା? Kabir is the father of Kavita. ଠିକ ଅଛି, ଆମେ କହିପାରିବା କି କବୀର ହଉଛନ୍ତି, ଦେଖ, Kabir is the father of Kavita. Kabir ହଉଛନ୍ତି ବାପା କବିତାର। ଓଡ଼ିଆରେ ଲେଖା ହେଇଛି, ଜାଣିପାରିବେ ସମସ୍ତେ। କବୀର କାହାର ନା କବିତାଙ୍କ ପିତା। ହେଲା କି? ଇଏ ବାପା ହଉଛନ୍ତି କାହାର? କବିତାର। ଠିକ ଅଛି, ମୁଁ ନିଜ ନାଁ ଦେଖିକି ନାଁ ଦେଇଛନ୍ତି ଝିଅର କହିପାରିବା। ହେଲା, କବିତା ସରିତାଙ୍କ ଭଉଣୀ। କବିତା ହଉଛନ୍ତି ସରିତାଙ୍କ ଭଉଣୀ। କବିତା ହଉଛନ୍ତି ଭଉଣୀ କାହାର? ସରିତାଙ୍କ ଭଉଣୀ, ସରିତାଙ୍କ ଭଉଣୀ। ଦେଖ ପିଲାମାନେ, ଏଇଠି ଗୋଟେ ଜିନିଷ ଦେଖ, ଯେତେବେଳେ ଆମେ ସମାନ ଜେନେରେସନ ଥିବା, ମାନେ ମୋ ଏଜ୍, ମୋ ଭାଇ ଏଜ୍, ମୋ ଭଉଣୀ ଏଜ୍ ସବୁ ସମାନ ପାଖାପାଖି ଥିବ, ତ ମୁଁ ଗୋଟେ ଲାଇନରେ ଲେଖିବି। ଉପର ଜେନେରେସନ ଯେମିତି ବାପା ଆଉ ଝିଅ, ତ ବାପାଙ୍କ ଏଜ୍, ଝିଅଙ୍କ ଏଜ୍, ବାପାଙ୍କ ପୁଅଙ୍କ ଏଜ୍ ସମାନ ରହିବ କି? କେବେ ବି ନିଜେ ଭାବିଲ, ନିଜ ବାପାଙ୍କ ଏଜ୍ ଆଉ ଆମ ଏଜ୍ ସମାନ ରହିବ? କେବେ ବି ନୁହଁ। ତ ଯେତେବେଳେ ଏଜ୍ ଡିଫରେନ୍ସ ଆସିବ, ତ ଉପରୁ ତଳକୁ ଷ୍ଟେଜ ବାଇ ଷ୍ଟେଜ, ପିଢି ଉପରେ ପିଢି ଲେଖିକି ଆସିବା। ଗୋଟେ ପିଢିର ଥିବା ତ ଆମେ ଲେଖିବା ଭାଇ ଭଉଣୀ ଯାହା ବି ଆସିଗଲେ, ହଜବେଣ୍ଡ ୱାଇଫ ସବୁ ଗୋଟେ ପିଢିରେ ଆମେ ଯିବା। ମୋର ୱାଇଫ ଯଦି କହିବି, ମୋର ଭାଇ ଯଦି କହିବି, ମୋର ଭଉଣୀ ଯଦି କହିବି, ହେଲା କି? ମୋ ଦାଦା ପୁଅ ଯଦି କହିବି, ମୋ ବାପାଙ୍କ ପୁଅ କହିବି ଯଦି, ହେଲା କି? ସିଏ ନିଜେ ମୁଁ ନିଜେ ଥିବି, ହେଲା କି? ଆଉ ଯଦି କହିବି କ'ଣ ନା ଯଦି କହିବି ମୋ କାକାଙ୍କ ପୁଅ କହିବି, ମାଉସୀ ପୁଅ କହିବି, ଏମାନେ ସବୁ ଆମ ସମାନ ଜେନେରେସନରେ ପଳେଇଯିବା। ହେଲା, ତାପରେ କବିତା ସରିତାଙ୍କ ଭଉଣୀ ଯିଏ କାହା ପାଇଁ ଲାଗିଛି? ସରିତା ପାଇଁ ଲାଗିଛି। ହେଲା, ଯିଏ ଆଶିଷଙ୍କ ସ୍ତ୍ରୀ। ଯିଏ ମାନେ କିଏ? ସରିତା। ସରିତା ହଉଛନ୍ତି ସ୍ତ୍ରୀ। କାହାର ସ୍ତ୍ରୀ? ଆଶିଷର, ଆଶିଷଙ୍କ ସ୍ତ୍ରୀ। ଠିକ ଅଛି। ମାନେ ଇଏ ସ୍ତ୍ରୀ ହେଲେ ମାନେ ଇଏ ସ୍ୱାମୀ ଥିବେ। ଏଠି ଦିଆହେଇଛି ନା, Kavita is the sister of Sarita. କବିତା ହଉଛନ୍ତି ଭଉଣୀ ସରିତାର। ହୁ ଲାଗିଛି କାହା ପାଇଁ? ସରିତା ପାଇଁ, ପାଖ ପର୍ସନ ପାଇଁ ଲାଗିଥାଏ। ତ ସବିତା is, ସରି, ଆମର ସରିତା is the wife ହଉଛନ୍ତି ସ୍ତ୍ରୀ କାହାର? ଆଶିଷର। ହେଲା। How is Kavita related to Ashish? କବିତା ଆମର ଆଶିଷର କ'ଣ ହେବେ? କ'ଣ ହେବେ? ଦେଖ, ଆଶିଷର ୱାଇଫ, ୱାଇଫର ଭଉଣୀ। ତ ଆନ୍ସର କ'ଣ ଆସିବ? ଏଠି ଦିଟା ଆନ୍ସର ଆସିବ, ତିନିଟା ଆନ୍ସର ଆସିବ। ଦେଖ, ଆମେ କହିପାରିବା କି ୱାଇଫ୍ସ ସିଷ୍ଟର, ମୋ ସ୍ତ୍ରୀର ଭଉଣୀ ବୋଲି ବି କହିପାରିବି। ହେଲା କି? ଆଉ କ'ଣ କହିପାରିବି ନା, ଆମେ କହିପାରିବା ମୋର ଯଦି କହିବି ଡାଇରେକ୍ଟଲି ଦେଖିବି, ଆମର ସିଷ୍ଟର ଇନ୍ ଲ କହିପାରିବା, ସିଷ୍ଟର ଇନ୍ ଲ ବୋଲି କହିପାରିବା। ହେଲା କି? ତ ଇଏ ଦିଟା ହେଇଯିବ ଆମର ଆନ୍ସର। ହେଲା କି? ଆମେ କହିବା ମୁଁ ଡାଇରେକ୍ଟଲି ମୋର ସିଷ୍ଟର ଇନ୍ ଲ କହିପାରିବି, ନହେଲେ ମୋ ସ୍ତ୍ରୀର ଭଉଣୀ ବୋଲି ବି ମୁଁ କହିପାରିବି। ହେଲା, ଚାଲ ନେକ୍ସଟ ଯିବା। Number 6, find the next term of the given series. ଦିଆଯାଇଥିବା ସିରିଜରେ ନେକ୍ସଟ ଟର୍ମଟି ଆମକୁ ଫାଇଣ୍ଡ କରିବା ପାଇଁ କୁହାଯାଇଛି। ତ ନେକ୍ସଟ ଟର୍ମଟି କେତେ ଆସିବ? 86 ରୁ 85 ମାଇନସ୍ 1। ଏଇଠୁ ଏତିକି, 5ରୁ 1 ଗଲେ 4, ମାଇନସ୍ 4। ଏଇଠୁ ଏତିକି କେତେ ନା ଇଏ 8 1 9, ମାଇନସ୍ 9। ଏଇଠୁ ଏତିକି କେତେ ନା ମୁଁ କହିବି 12ରୁ 6 ଗଲେ 6, ଠିକ ଅଛି, 6ରୁ 5 ଗଲେ 1, 16, ମାଇନସ୍ 16। ଏଇଠୁ ଏତିକି କେତେ ହେଇଥିବ? କେତେ ହେଇଥିବ ମତେ କହିଲା ପିଲାମାନେ, କେତେ ହେଇଥିବ? ଏଇ ଯୋଉ ମାଇନସ୍ 1 କହିପାରିବି, ଇଏ 1ର ସ୍କୋୟାର, ଇଏ 2ର ସ୍କୋୟାର, ଇଏ 3ର ସ୍କୋୟାର, ଇଏ 4ର ସ୍କୋୟାର। ତ ନେକ୍ସଟ ଯୋଉ ଡିଫରେନ୍ସଟି ଥିବ ସିଏ 5ର ସ୍କୋୟାରଟି ହେଇଥିବ କି? ତ ୟାଙ୍କ ନିଜ ନିଜର ସ୍କୋୟାର ସବୁ ମାଇନସ୍ ହଉଛି କହିପାରିବି କି? 1ର ସ୍କୋୟାର 1 ମାଇନସ୍ ହେଲା, 2ର ସ୍କୋୟାର ଯଦି କହିବି ଇଏ ଆସିଲା 4 ଆସିଥାଏ, ଇଏ ଆସିଲା ଆମର 9, ଇଏ ଆସିଲା 16, ଇଏ ଆସିଲା 25। ତ ଏଇ ସବୁ ଗୁଡ଼ା ହିଁ ଆମର ମାଇନସ୍ ହେଇକି ଯାଉଛି ଆକୁ ଆକୁ। ତ ଏଠି ହେଇଥିବ ମାଇନସ୍ 25। 6ରୁ 5 ଗଲେ 1, ଠିକ ଅଛି, 5ରୁ 2 ଗଲେ 3, 31 ଆସିବ ଆମର ଆନ୍ସର। କେତେ ଆସିବ? 31 ହେଇଯିବ ଆମର କରେକ୍ଟ ଆନ୍ସର। ଆମେ କହିପାରିବା ଏ ଯୋଉ ଦିଆଯାଇଥିବା ସିରିଜଟିରେ ନେକ୍ସଟ ଟର୍ମଟି ଆମର, ନେକ୍ସଟ ଯୋଉ ନମ୍ବରଟି ଆମର କେତେ ଆସିବ? 31 ଆସିବ। ହେଲା, ଚାଲନ୍ତୁ ନେକ୍ସଟ ଯିବା। ହଁ, find the relation between first two words and find the next word. ପ୍ରଥମ ଦିଟା ୱାର୍ଡର ରିଲେସନକୁ ଦେଖିକି ଆମେ ନେକ୍ସଟ ୱାର୍ଡ ଆମେ ବାହାର କରିବା। ଦେଖ କ'ଣ କହିଛି, ଭରତନାଟ୍ୟମ ତାମିଲନାଡୁ, କୁଚିପୁଡ଼ି ହଉଛି କୋଉ ଜାଗାର? ତ ମୁଁ କହିବି, ଆମେ କହିବି ଭରତନାଟ୍ୟମ ଗୋଟେ ଆମର ଡ୍ୟାନ୍ସ ଦିଆହେଇଛି, ତ ଆମେ କହିବା ସେଇଟା କୋଉଠୁ ଅରିଜିନେଟ ହେଇଛି, ମାନେ କୋଉଠୁ ସିଏ ଆସିଛି। ଭରତନାଟ୍ୟମ ଆମର ତାମିଲନାଡୁରୁ ଆସିଛି, ହେଲା କି? ଆମେ କହିପାରିବା ତାହେଲେ କୁଚିପୁଡ଼ି ଇଏ ଆସିବ ଆନ୍ଧ୍ରପ୍ରଦେଶ। ତ ଆମେ କହିପାରିବା ଆନ୍ଧ୍ରପ୍ରଦେଶ। ଆନ୍ଧ୍ରପ୍ରଦେଶରୁ ଆମର ଅରିଜିନେଟ ହେଇଛି ଆମର କୁଚିପୁଡ଼ି। ହେଲା, ମତେ କହିବ ପିଲାମାନେ କମେଣ୍ଟ କରିକି, ଓଡ଼ିଶାର ଯଦି କହିବି ସବୁଠୁ ଫେମସ ପ୍ରସିଦ୍ଧ ଡ୍ୟାନ୍ସ କୋଉଟା, ନୃତ୍ୟ କୋଉଟା, ମତେ ସମସ୍ତେ କମେଣ୍ଟ କରିକି ଜଣେଇବ। ଯେମିତିକି ଆମର କହିବାର ଗୋଟେ ଗୋଟେ ଆମର ଡ୍ୟାନ୍ସ ଅଛି ସବୁଗୁଡ଼ା, ହେଲା କି? ତ ସବୁଗୁଡ଼ା ବିଷୟରେ ଟିକେ ଜାଣିଥିବା ଦରକାର, ହେଲା କି? କୋଉ ଡ୍ୟାନ୍ସ ହେଇଗଲା, କୋଉ କୋଉ କ୍ୟାପିଟାଲ, କୋଉ କୋଉ ଷ୍ଟେଟର ଅଲଗା ଅଲଗା କ'ଣ କ'ଣ ବଢ଼ିଆ ବଢ଼ିଆ ଫେମସ ଡ୍ୟାନ୍ସ ଗୁଡ଼ା ଅଛି, ସବୁ ଜିନିଷ ଜାଣିଥିବା ଦରକାର। ହେଲା, ଚାଲନ୍ତୁ ନେକ୍ସଟ ଯିବା। ନମ୍ବର 8 କ'ଣ କହିଲା? There are four friends, ଚାରି ଜଣ ସାଙ୍ଗ ଅଛନ୍ତି। ବଢ଼ିଆ, ବହୁତ ବଢ଼ିଆ କଥା। ଚାରି ଜଣ ସାଙ୍ଗ ABCD, all are in equal distance. ଠିକ ଅଛି, ସମସ୍ତେ ସମାନ ଦୂରତାରେ ରହୁଛନ୍ତି। ହେଲା, A is to the south of C. ଆମେ କହିପାରିବା ଉତ୍ତର ଦକ୍ଷିଣ ନର୍ମାଲି କାଉଣ୍ଟ କରିଦେବା, ଇଷ୍ଟ, ୱେଷ୍ଟ, ନର୍ଥ, ସାଉଥ। କ'ଣ କହିଲା? A is to the south of C. C ଠାରୁ ଏଟା ସାଉଥରେ ଅଛି, ଇଏ ଆସିଲା ଏ। ଠିକ ଅଛି। ତାପରେ C is to the west of B. ତ ସିଟା ଥିବ ପଶ୍ଚିମ ଦିଗରେ ବି ଠାରୁ, ତ ବି ଠାରୁ ପଶ୍ଚିମ ଦିଗରେ। ଏଠି ବି ଥିବ, ତାହେଲେ ବି ର ୱେଷ୍ଟ ଏଇପଟେ ହେଲା। ଏଠି ବି ସେମିତି ବି ର ୱେଷ୍ଟ ଏଇପଟେ। ତାପରେ and B is to the north of D. B ଥିବ ନର୍ଥରେ, ଉତ୍ତର ଦିଗରେ ଡି ଠାରୁ, ତାମାନେ ଡିଟା ଏଇଠି ଥିବ, ହେଲା କି? ଆମେ କହିବା ଏ ଏଇଟା ଆସିପାରିବ। ହେଲା ଏତିକି। ତ ଏବେ ପଚାରିଛି which direction C with respect to D. C ଆମର ଡି ଠାରୁ କୋଉ ଦିଗରେ ଅଛି? ସି ଆମର ଡି ଠାରୁ କୋଉ ଦିଗରେ ଅଛି? ହେଲା, ତ ମତେ କହିଲ ଦେଖିବା ପିଲାମାନେ, ସି କୁ ଯଦି ମୁଁ ଡି ଠାରୁ ଛିଡା ହେଇକି ଦେଖିବି କୋଉ ଦିଗରେ? ଏଇଠି ଉପରକୁ ଇଏ କ'ଣ ଥିଲା? ନର୍ଥ ଥିଲା ନା?
ଏଇଠୁ ଏଇପଟେ କ'ଣ ଆସିଲା? ଇଏ ୱେଷ୍ଟ ହବ ନା? ତ ଇଏ କ'ଣ ଆସିବ? ନର୍ଥ ୱେଷ୍ଟ ଆସିବ କି? ଆନ୍ସର ଆସିବ ନର୍ଥ ୱେଷ୍ଟ। ନର୍ଥ ୱେଷ୍ଟ, ଉତ୍ତର ପଶ୍ଚିମ। କ'ଣ ଆସିବ? ଉତ୍ତର ପଶ୍ଚିମ ଆସିବ ଆମର କରେକ୍ଟ ଆନ୍ସର। ଆମେ କହିପାରିବା ଏବେ ସି ଆମର ଡି ଠାରୁ ଉତ୍ତର ପଶ୍ଚିମ ଦିଗରେ ଅଛି ବୋଲି ଆମେ କହିପାରିବା। A is to the south of C, C is to the west of B, B is to the north of D. ଏ ଆସିଲା ନର୍ଥ ୱେଷ୍ଟ ଆସିବ ଆମର କରେକ୍ଟ ଆନ୍ସର ହେଲା। ତ ଏବେ କହିବି କି ଯୋଉ ପିଲାମାନେ ବି ଆମର ମ୍ୟାଥ୍ ହେଲା, ରିଜନିଂ ହେଲା, ଓଡ଼ିଆ ହେଲା, କମ୍ପ୍ୟୁଟର ହେଲା, ଜିକେ ହେଲା, ଇଂଲିଶ ହେଲା, ତ ଏଇସବୁ ଜିନିଷ ଯାହା ବି ଟୋଟାଲ ହିଁ ପଢିବାର ହିଁ ଅଛି, ଟୋଟାଲ ସବୁ ଜିନିଷ ଏଇ ଯୋଉ ଛଅଟା ଟପିକ ମୁଁ କହିଲି, ଛଅଟା ବିଷୟବସ୍ତୁ, ୟା ଭିତରେ ଆପଣମାନେ ସବୁ ଜିନିଷ ପାଇପାରିବେ। ଦେଖିପାରୁଥିବେ ସମସ୍ତେ ଆମର ଦିଆଯାଇଛି। ଆମର ଇଂଲିଶ ସାର୍ ଅଛନ୍ତି, ମ୍ୟାଥ୍ ସାର୍ ଅଛନ୍ତି, କମ୍ପ୍ୟୁଟର ସାର୍ ଅଛନ୍ତି, ଓଡ଼ିଆ ମ୍ୟାଡ଼ାମ, ଓଡ଼ିଆ ସାର୍, ଠିକ ଅଛି, ଜିକେ ମ୍ୟାଡ଼ାମ, ପୁଣି ଆଉ ଜଣେ ମ୍ୟାଥ୍ ସାର୍ ଅଛନ୍ତି। ତାପରେ ଆପଣ ଲାଷ୍ଟ ତ ଜାଣି ସାରିଥିବେ, ହେଲା କି, ରିଜନିଂ ସାର୍ ଅଛନ୍ତି, ହେଲା। ତ ସବୁ ସାର୍ ମାନେ ଯଦି କହିବି ଆପଣମାନଙ୍କୁ ପଢେଇବେ, ଯୋଉଟାକି ଆମର ପଢେଇବେ କ'ଣ, ପଢଉଛନ୍ତି ସୈନିକ ବେଚ୍ରେ, ଯୋଉଟା ଆପଣମାନଙ୍କର ରହିବ ପୁରା ଫାଉଣ୍ଡେସନରୁ ନେଇକି ପ୍ରାକ୍ଟିସ ଯାଏ, ହେଲା କି, ଫାଉଣ୍ଡେସନ ଠାରୁ ନେଇକି ଆମର ଟୋଟାଲ ପ୍ରାକ୍ଟିସ ଯାଏଁ ରହିବ। ତ ୟାର ପ୍ରାଇସ୍ କେତେ, ସେଇଟା ବି ତ ଜାଣିବା ଦରକାର। ୟାର ପ୍ରାଇସ୍ ରହିବ ମାତ୍ର 599 ଟଙ୍କା, ଯୋଉଥିରେ କି ଆପଣମାନେ ଟୋଟାଲ କୋର୍ସ ପାଇପାରିବେ। ଯେମିତିକି ଏଇଥିରେ ରହିବ ଲାଇଭ୍ କ୍ଲାସ୍ ରହିଲା, ତା ସହିତ ଆମେ କହିପାରିବା କ'ଣ ରହିବ ନା ଆମେ ଫାଉଣ୍ଡେସନ ରହିବ, ଲେଖା ହେଇଛି ଅଲରେଡି, ପ୍ରାକ୍ଟିସ ରହିବ, ଏଥିପାଇଁ ଆଉ ଏକ୍ସଟ୍ରା କିଛି ପଇସା ଦେବାକୁ ପଡ଼ିବ ନାହିଁ, ମୋକ୍ ରହିବ, ଇଏ ବି ରହିଯିବ। ତ ସବୁ ଜିନିଷ ଏଥିରେ ଇନକ୍ଲୁଡ ହେଇକି ଗୋଟେ ଜାଗାରେ ଅଛି, ହେଲା କି ପିଲାମାନେ? ଗୋଟେ ଜାଗାରେ ଆମେ କହିବା ସବୁ ଜିନିଷ ଆପଣମାନେ ପାଇପାରିବା, ହେଲା। ତ ଏଥିରେ ଯଦି କହିବେ 599 ଟଙ୍କା ଦେଲେ ୟାର ଭ୍ୟାଲିଡ ରହିବ ପୁଣି କେତେ? 2 ଇୟର ଯାଏଁ ଭ୍ୟାଲିଡ ରହିବ। ତ 2 ବର୍ଷ ଯାଏଁ ଯଦି ପଢିବେ ତ ଭାବନ୍ତୁ କେତେ ହିଁ ପଢିପାରିବେ ଆପଣ। ଚାକିରି ପାଇକି ଆପଣଙ୍କ ପୁଅ ଝିଅ ମାନେ, ପୁଅ ଝିଅ ତ ନୁହଁ, ଭାଇ ଭଉଣୀ ମାନେ ବି ଚାକିରି ପାଇଯିବେ, ହେଲା, ସେଇଭଳିଆ ଜିନିଷ। ଚାଲନ୍ତୁ ନେକ୍ସଟ ଯିବା ନମ୍ବର 9। If ଯଦି 23 ଜାନୁଆରୀ 2000 ମସିହା ସଣ୍ଡେ ଥିଲା, then what was the day of the week on 23rd February 2001? କ'ଣ କହିଲା ଏଇଥିରେ? ଯଦି 23 ଜାନୁଆରୀ 2001 ମସିହା ଇଏ ଯଦି ରବିବାର ଥିଲା, ଠିକ ଅଛି, କୋଉ ଦିନ ଥିଲା? ସଣ୍ଡେ ଥିଲା, ରବିବାର ଥିବ, ତାହେଲେ ଆମକୁ ପଚାରିଛି କେତେ ନା 23 ଫେବୃଆରୀ, 23 ଫେବୃଆରୀ 2001 ମସିହା। ତ ଇଏ 2000 ମସିହା ଦିଆହେଇଛି, ହେଲା କି? ଆମକୁ ଦିଆହେଇଛି ଏଥିରେ 2000 ମସିହା ଯଦି ସଣ୍ଡେ ଥିବ 2001ରେ, ଏଇଟା ଆମର କୋଉ ଦିନ ପଡ଼ିବ ବୋଲିକି ପଚାରିଛି। କୋଉ ଦିନ ପଡ଼ିବ ଆମେ ଟିକେ ଦେଖିନେବା ଏଇଥିରେ। ଦେଖ, ମତେ କୁହ, ଏଇଥିରେ ଡେଟ୍ ସମାନ ଅଛି? ପିଲାମାନେ କହିବେ ହଁ ସାର୍ ଅଛି, ଡେଟ୍ ଆମର ସମାନ ଅଛି। ମାସ ସମାନ ଅଛି କି ନାହିଁ? ମାସକୁ ସମାନ କର, କ୍ୱେଶ୍ଚନ ଟିକେ ଇଜି ହେଇଯିବ। ମୁଁ ଏଇ ଫେବୃଆରୀ ଯାଏଁ ଯିବାର ଅଛି। ୟା ପୂର୍ବରୁ ମୁଁ କହିବି କି 23 ଜାନୁଆରୀ କନଫର୍ମ ଥିବ, ହେଲା। ମତେ ନର୍ମାଲି ଲେଖ, ଯଦି ମୁଁ ଏଇଠି ଗୋଟେ ଗୋଟେ ଦିନ ଦେଖ କୋଉଟା ସର୍ଟ ହଉଛି ମତେ କହିବ, ହେଲା କି? କୋଉଗୁଡ଼ା ସର୍ଟକଟ୍ ହଉଛି ମତେ କହିଲ। 23 ଜାନୁଆରୀ 2000 ମସିହା କହିଲା, ହେଲା କି? ତ ମତେ କୁହ, 23 ଜାନୁଆରୀ ମାନେ ଜାନୁଆରୀ ମାସରେ ଟୋଟାଲ 31 ଦିନ ଥାଏ, ହେଲା କି? କେମିତି କାଉଣ୍ଟ କରିବ ଯଦି ଆସୁନି? ଯେମିତି ଆମର ଶିଖା ହେଇଛି ଛୋଟବେଳୁ, ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ, ମେ, ଜୁନ, ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର, ଅକ୍ଟୋବର, ନଭେମ୍ବର, ଡିସେମ୍ବର, ବାସ୍ ସରିଲା। ଏମିତି କରିକି କାଉଣ୍ଟ କରିପାରିବ ସମସ୍ତେ। ନହେଲେ ଯଦି ମନେ ଅଛି ତାହେଲେ ସବୁଠୁ ବେଷ୍ଟ ହେଲା। ମୁଁ କହିବି ଜାନୁଆରୀ ମାସରେ 31, ଯୋଉଟା ଉପରେ ଆସିଲା 31, ତଳେ ଆସିଲେ 30, ଗୋଟେ ଛାଡ଼ିଦେଲେ, ଫେବୃଆରୀକୁ ଛାଡ଼ିଦେଲେ, ହେଲା। ତ ଜାନୁଆରୀ ମାସରେ ଆଉ କେତେ ଦିନ ଥିବ? ଜାନୁଆରୀ ମାସରେ ଆଉ 8 ଦିନ ଥିବ। ଏଇଟା 2000 ମସିହା ଚାଲିଛି, ମନେ ରଖିଥାଅ, ହେଲା କି? ଫେବୃଆରୀ ମାସରେ କେତେ ଦିନ ଥିବ? 2000 ମସିହା ମାନେ ଲିପ୍ ଇୟର ଥିବ, ତ ଆମେ କହିପାରିବା 29। ମାର୍ଚ୍ଚରେ ଆସିବ କେତେ? 31। ଏପ୍ରିଲରେ ଆସିବ କେତେ? 30। ମେରେ ଆସିବ କେତେ? ଆମେ କହିପାରିବା 31। ଜୁନରେ ଆସିବ 30। ଜୁଲାଇରେ ଆସିବ 31। ଅଗଷ୍ଟରେ ଆସିବ 30, 30 ଆସିବ। ଅଗଷ୍ଟରେ ମଧ୍ୟ 31 ମାସ ଥାଏ, ହେଲା। ସେପ୍ଟେମ୍ବର ଆସିବ କେତେ? 30। ଅକ୍ଟୋବର ଆସିବ 31। ନଭେମ୍ବର ଆସିବ 30 ଆଣ୍ଡ ଡିସେମ୍ବର ଆସିବ 31। ଇଏ ସରିଲା, ଏତିକିରେ ଆମର 2000 ସରିଲା। 2000 ମାନେ ପଇସା ନୁହଁ ମ, ହେଲା କି? 2000 ମାନେ ଏଠି କହିପାରିବା 2000 ନମ୍ବର ବର୍ଷଟା ସରିଲା। ତାପରେ ଷ୍ଟାର୍ଟ ହବ 2001। 2001 ତ ମୁଁ କହିବି ଏଇଠି 2001 ଯେତେବେଳେ ଷ୍ଟାର୍ଟ ହେଲା, ଏଇଠି ଜାନୁଆରୀରେ 31 ଦିନ ଆସିବ। ତା ସହିତ ଫେବୃଆରୀ ଯେତେବେଳେ ଆସିବ, ଫେବୃଆରୀ କେତେ ତାରିଖ ଯାଏ ଆମକୁ ଯିବାର ଥିଲା? 23 ତାରିଖ ଯାଏ। ମୁଁ କହିବି ଫେବୃଆରୀ ପୁଣି 23 ତାରିଖ ଯାଏଁ ଯିବାର ଅଛି। ତ ଏବେ ମତେ କୁହ, ଜାନୁଆରୀ ମାସରେ ଏଠି ଗଣା ହେଲା କି ନାହିଁ? ଗଣା ହେଲା ନା? ତ ମୁଁ କହିବି ଜାନୁଆରୀ ମାସରେ ଯଦି 31 ତାରିଖ ଆସୁଛି, ମାନେ ଜାନୁଆରୀ ମାସରେ 23 ତାରିଖ ବି ଥିବ, ହେଲା।
ତ ଏତିକି ଜିନିଷ ଯୋଉ ମୁଁ ଲେଖିଲି, ଭଲ ହେଲା? ଟାଇମ୍ ୱେଷ୍ଟ ହେଲା ନା ହେଲା? ୟାକୁ ସର୍ଟରେ କେମିତି ଲେଖିବା ଦେଖ। ଏଇଠି ବି ଆନ୍ସର ଆସିବ, ସେଠି ବି ଆନ୍ସର ଆସିବ। ହେଲା, ମୁଁ କହିବି ଯୋଉ ସର୍ଟ ଲେଖିଥାନ୍ତି, ଯଦି ଲେଖିବି ଏଇଠି କ'ଣ ଲେଖିବି ନା ମୁଁ କହିବି 23 ଫେବୃଆରୀ ଜାଗାରେ ମୁଁ ୟାଠୁ ମାସେ ପୂର୍ବରୁ ଲେଖିଦେବି 23 ଜାନୁଆରୀ 2001। ଯଦି ମୁଁ ଏଇଟା ଲେଖିଥାନ୍ତି, ଏଇଠୁ ଏତିକି ପ୍ରପର ଗୋଟେ ବର୍ଷର ଡିଫରେନ୍ସ। ଯେତେବେଳେ ମାସ ଆଉ ଦିନ ସମାନ ହେଇଗଲା ଆଉ ବର୍ଷର ଡିଫରେନ୍ସ ଗୋଟେ ବର୍ଷ ଆସୁଛି, ତାଙ୍କ ଭିତରେ ପ୍ରପର ଗୋଟେ ବର୍ଷର ଡିଫରେନ୍ସ ଆସିବ। ହେଲା କି? ଆମେ କହିପାରିବା ଗୋଟେ ବର୍ଷରେ 365 ଦିନ ଥାଏ, କିନ୍ତୁ ଏଇଠି କେତେ ଦିନ ଥିବ ନା ଯେହେତୁ ଏଇଟା ଗୋଟେ 2000 ମସିହା, ଗୋଟେ ଲିପ୍ ଇୟର, ଜାନୁଆରୀ ପରେ ଫେବୃଆରୀ ଅଛି, ମାନେ ଗୋଟେ ଲିପ୍ ଇୟର ଗଣା ହେଇଥିବ, ମାନେ 366 ଦିନ ଥିବ ଏଥିରେ। ୟାକୁ ଯଦି 7ରେ ହରଣ କରିବି ତ ଆସିବ କେତେ? 2 ଦିନ ବଳିଯିବ, 2 ଡେ ବଳିଯିବ। ଠିକ ଅଛି, 2 ଦିନ ବଳିବ। ତା ସହିତ ଏଇଟା ମନେ ରଖିଥାଅ, 2 ଦିନ ବଳିଲା। ତ ଆମେ କେତେ ଯାଏଁ ପହଞ୍ଚିଛେ? 2 ଜାନୁଆରୀ, ପୁଣି ଆଉ ସରି ଆମର 23 ଜାନୁଆରୀ, ଆଉ ପୁଣି 23 ଫେବୃଆରୀ ଯାଏଁ ଯିବାର ଅଛି। ହେଲା, ତ ମୁଁ କହିବି 23 ଜାନୁଆରୀ ପରେ ଜାନୁଆରୀ ଆଉ କେତେ ଦିନ ଥିବ ନା ଜାନୁଆରୀ ଆଉ 8 ଦିନ ଥିବ। ହେଲା କି? ଫେବୃଆରୀରେ କେତେ ଯାଏଁ ଯିବାର ଅଛି? 23 ଯାଏଁ ଯିବାର ଅଛି। ତ 23 ଆଉ 8 ମିଶେଇଲେ କେତେ ନା 8 3 11, 31 ଦିନ। ତ ଟୋଟାଲ ଦେଖ, ଏଇଠି ବି ସମାନ ଆସିଲା କି ଗୋଟେ ତାରିଖରୁ ଆଉ ଗୋଟେ ତାରିଖ 31, ସମାନ ଦିନ, 31 ଦିନ। ହେଲା କି? 31 ଦିନ। ତ ଏଇଟା ପୁଣି ଏଇଥିରେ ମିଶେଇବି 2, ତ ଆସିବ ଟୋଟାଲ 33 ଦିନ। ହେଲା କି? 33କୁ 7ରେ ହରଣ କରିବି ତ 7 ଚଉ 28। ହେଲା କି? 7 ଚଉ 28 ଆସିଲା। ତ 28 ଯଦି ମୁଁ କହିବି ଗଲା, 33ରୁ 28 ଗଲା, ଆଉ ରହିଲା କେତେ? 5 ବଳିଗଲା। ତ ଏଇ ଯୋଉ 5 ବଳିବ, ଏଇ 5ଟାକୁ ମୁଁ କ'ଣ କରିବି? ଏଇ ସଣ୍ଡେରେ ମିଶେଇବି, ସଣ୍ଡେରେ 5 ମିଶେଇବି। ତ କିଏ ଆସିବ? ସଣ୍ଡେ ପରେ ମଣ୍ଡେ, ଟ୍ୟୁଜଡେ, ୱେଡନେସଡେ, ଥର୍ସଡେ, ଫ୍ରାଇଡେ। ତ ଆନ୍ସର ଆସିବ ଫ୍ରାଇଡେ, ଆନ୍ସର ଆସିବ ଫ୍ରାଇଡେ। ଆମେ କହିପାରିବା ଏଇ ଦିନଟା ଥିବ ଫ୍ରାଇଡେ, ଶୁକ୍ରବାର ଥିବ। ହେଲା କି? ତ ନର୍ମାଲି ଏବେ ଏଇମାନଙ୍କୁ ମିଶାଅ। ଦେଖ, ଏଇମାନଙ୍କୁ ମିଶେଇକି ଦେଖ ହଉଛି କି ନାହିଁ ଦେଖିଦେବା। ହେଲା, ମିଶେଇବା କିଛି ଦରକାର ନାହିଁ। 7ରେ କାଟ, 7ରେ କାଟି କାଟିକି ଜଣା ପଡ଼ିଯିବ। କ'ଣ ପାଇଁ ନା ଶେଷରେ ଦେଖ ମୁଁ 7ରେ ହରଣ କରୁଛି, ଯେମିତି ହେଲେ ବି 7ରେ ହରଣ କରିବି ମିଶେଇଲା ପରେ। ତ 7ରେ କାଟିଲେ 1 ବଳିଲା, 7 ଚଉ 28, 1 ବଳିଲା। ମିଶଉଥା, ଏମାନଙ୍କୁ ପୁଣି ପରେ ମିଶେଇବା। ହେଲା କି? 7 ଚଉ 28, 3 ବଳିଲା। ଠିକ ଅଛି। 7 ଚଉ 28, 2 ବଳିଲା। 7 ଚଉ 28, 3 ବଳିଲା। 7 ଚଉ 28, ଆମେ କହିବା 2 ବଳିଲା। ତ 30 ମାନେ 2 ବଳୁଛି, 31 ମାନେ 3 ବଳୁଛି। ପୁଣି 31 ଆସିଲା ତ 3 ବଳିବ, ପୁଣି 30 ଆସିଲା ତ 2 ବଳିଯିବ। ହେଲା କି? 31 ଆସିଲା ତ 3 ଆସିବ। ହେଲା, 30 ଆସିଲା, 31 ଆସିଲା, ତ 2 ଆଉ 3 ମିଶିଲେ ଏଠି ଆସିଗଲା 5 ଆସିଗଲା। ମାନେ କହିପାରିବି 2 ଆଉ 3 5 ହେଇଗଲା। ହେଲା, ପୁଣି 31 ଅଛି, ତ ଆମେ କହିପାରିବା 3 ଆସିଯିବ। ହେଲା, ପ୍ଲସ୍ 23, 7 ତିରି 21, ମାନେ ଏଠି ଆସିବ 2। ପୁଣି 7ରେ କାଟିବ କେମିତି ନା କହିବି 3 2 5, ଆଉ 5 ଆଉ 2 ମିଶିଲେ 7। ଠିକ ଅଛି, 3 2 5, 5ରେ 2 ମିଶିଲେ 7, 3 3 6, 3 12, ତାପରେ କହିବି ଆଉ 13 14, 2 ହେଲେ କଟିଗଲା। କେତେ ବଳିଲା? 3 3 6, ଆଉ ଏଠି ଗଲେ 1 ଆସିଲା 7, କଟିଗଲା। ଆଉ କେତେ ରହିଗଲା? ଆଉ 31 ଅଛି କି? ହଁ, ଏଠି ଆସିଲା ଆଉ 1 ବଳିଥିଲା ନା, ଏଇଟା ଗୋଟେ 31 ଅଛି। ତ ୟାକୁ ଯଦି କାଟିବି ପୁଣି ଆସିଲା ଆଉ 3 ବଳିବ। 3 ଆଉ 1 ମିଶିଲେ କେତେ ଆସିଲା? 4। ଏଠି 4 ଆସିଲା କେମିତି? କୋଉ ଜାଗାରେ ମିଷ୍ଟେକ୍ କରିଦେଲି କି? ଯଦି ଏଇଥିରେ ବଳିଥିଲା ଆମର 8, ଠିକ ଅଛି, ମାନେ 1 ବଳିବ। ଟିକେ ଆମେ ଦେଖିଦେବା କଣ, ମାନେ ଯଦି ଟିକେ କାଲକୁଲେସନ ମିଷ୍ଟେକ୍ ହେଇଯିବ ମାନେ ସବୁରେ ମିଷ୍ଟେକ୍ ହେଇଯିବ। ହେଲା କି? ଏଇଠି ଆମେ କହିପାରିବା ଜାନୁଆରୀ ଗଲା, ଫେବୃଆରୀ 23 ତାରିଖ। ହେଲା କି? ଟୋଟାଲ ଯଦି ମିଶେଇବି ଏଇଥିରେ ଆମର ଜାନୁଆରୀ ଠାରୁ ଯଦି କହିବେ ଫେବୃଆରୀ 23 ଯାଏଁ ଯିବାର ଅଛି, ତ ଏଇଥିରେ ବଳିବ 1, ଏଇଥିରେ ବଳିବ 1। ଠିକ ଅଛି। ତାପରେ ଏଇଥିରେ ବଳିବ କେତେ? 3 ବଳିଗଲା, ଏଥିରେ ଆସିବ 2। ତ 3 2 5 ଆଉ 2 ମିଶିଲେ 7। ଏଇଠି ହିଁ କାଟି କାଟିକି ଯାଅ, ଆଉ କିଛି ନୁହଁ। ହେଲା, ତାପରେ ଆସିଗଲା କେତେ ନା ଆମେ କହିପାରିବା ଏଇଠୁ ପୁଣି ରିମେନିଂ ଅଛି, ଇଏ ଆସିଯିବ କେତେ ଆମର? 3 ଆସିଲା, ତାପରେ ଆସିଲା 2, ତାପରେ ଆସିଲା 3, ତାପରେ ଆସିଲା 2, 3 ଆସିବ। ଠିକ ଅଛି। ତାପରେ ଆସିଲା 2, ଇଏ ଆସିଲା 3, ସିଏ ଆସିଲା 2, ଇଏ 3, ତାପରେ ଆସିଲା 3, ଇଏ ଆସିଲା 2। ଏବେ ଦେଖିବା ବଳୁଛି କି ନାହିଁ। 3 2 5, 5 2 7। ଠିକ ଅଛି, ଏତିକି ଯାଇ ଗଲା 7 ହେଇଗଲା। 3 3 6, 3 9, 10, 11, 12, 13, 14, 14। ହଁ, ଏବେ ବଳିଲା ଆମର 5 ବଳିଯିବ। ହେଲା କି? ଏବେ ଯୋଉ ରିମେନିଂ ରହିଲା ଆମର 5 ରହିଲା। ତ ଏଇ 5ଟାକୁ ପୁଣି ମୁଁ ସେଇ ସଣ୍ଡେରେ ମିଶିଥାନ୍ତି। ତ ଦେଖ, ଏତିକି ମିଶେଇବାରେ ଗଡ଼ବଡ଼ ହଉଛି କି ନାହିଁ? ହଉଛି ନା? ଏତିକି କ'ଣ ପାଇଁ ମିଶେଇବି? ତାଠୁ ବେଟର ତ ମୁଁ ସର୍ଟକଟ୍ରେ ବାହାର କରିବି। ହେଲା, ତ ଆମେ ସର୍ଟରେ ଯଦି ବାହାର କରିବା, ବାସ୍ ଟିକେ ଟିକେ ଛୋଟିଆ ଜିନିଷ ଅଛି।
ଡେଟ୍ ଆଉ ମନ୍ଥକୁ ସମାନ କରିଦିଅ ଆଉ ଆନ୍ସରଟିକୁ ଆମର ବାହାର କରିଦିଅ। ବୁଝିହେଲା? ଏତିକି ଯାଏ ହେଲା ପିଲାମାନେ? ହେଲା ନା ନାଇଁ? ଦେଖ, ଏଠି ମିଶେଇବାରେ ଟିକେ ଗୋଟେ ନମ୍ବର ମିଷ୍ଟେକ୍ ହବ, ଟୋଟାଲ ଭୁଲ ବାହାରିବ। ହେଲା? ଚାଲନ୍ତୁ ନେକ୍ସଟ ଯିବା। Number 10, pointing to a girl। ଠିକ ଅଛି, ଗୋଟିଏ ଝିଅକୁ ଇଙ୍ଗିତ କରି ଗୋଟିଏ ପୁଅ କହିଲା। ଗୋଟେ ଝିଅକୁ ଦେଖିକି ଗୋଟେ ପୁଅ କହିଲା। କଣ କହିଲା? ସେଇ ବାଲା କହିବା ନୁହଁ, ଏଠି କହୁଛି କିଛି ଅଲଗା। ଟିକେ ବୁଝ ଆଗ। ସେଠି ତମେ ଭାବୁଛ ନା କି କଣ କହୁଛି? ଗୋଟେ ଝିଅକୁ ଦେଖିକି ଗୋଟେ ପୁଅ କଣ କହିବ? ଏଠି ସେଇ ବାଲା କହୁନାହିଁ, ଏଠି କିଛି ଅଲଗା ଜିନିଷ କହୁଛି। ହେଲା, ଦେଖ କଣ କହୁଛି। She is my father's brother's daughter. ସେ ହଉଛନ୍ତି ସେ ମୋ ବାପାଙ୍କ ଭାଇର ଝିଅ। ମୋ ବାପାଙ୍କ ଭାଇର ଝିଅ, ମୋ ବାପା, ବାପାଙ୍କର ଭାଇ, ଭାଇର ଝିଅ। ଆମେ କହିପାରିବା ମୋ ଜାଗାରେ କିଏ ଅଛି? ବୟ। ଠିକ ଅଛି। ମୋ ବାପା ଫାଦର, ମୋ ବାପା, ବାପାଙ୍କର ଭାଇ ବ୍ରଦର, ଆଉ ତାଙ୍କର ଝିଅ ମାନେ ଡଟର। ଠିକ ଅଛି, ଏତିକି ଜିନିଷ ଦିଆହେଇଛି। ହେଲା, ସେହି ପୁଅ ଏବଂ ଝିଅ ମଧ୍ୟରେ ସମ୍ପର୍କ କଣ? ଏଇ ଦି ଜଣଙ୍କର ସମ୍ପର୍କ କଣ? ବି ପଜିଟିଭ ସମ୍ପର୍କ। ମାନେ କହିପାରିବା କି ଦେଖ, ଇଏ ଆମର କଣ? ବାପାଙ୍କର ଭାଇ ମାନେ କାକାଙ୍କ ଝିଅ। ଇଏ କହିପାରିବ କଣ? ବଡ ବାପାଙ୍କର ପୁଅ କିମ୍ବା କାକାଙ୍କର ପୁଅ ବୋଲି କହିପାରିବ। ମାନେ ରାଇଟ ଆନ୍ସର ଏଇଥିରେ କଣ ହବ? କଜିନ। କଜିନ ହେଇଯିବ ଆମର ରାଇଟ ଆନ୍ସର। ହେଲା, ଚାଲନ୍ତୁ ଆଗକୁ ଯିବା। କୁଆଡେ ଗଲା ଆମର ପେନଟା? ହଁ, number 11. In a certain coding language summer ଲେଖା ହେଇଛି ଏତିକି ହିସାବରେ, then what is the code for boomer? ଠିକ ଅଛି, ବୁମର ଗୋଟେ ଚିଙ୍ଗିଆ ସେ ଦେଖିଥିବ। ହେଲା, ତ ସମରକୁ ଲେଖା ହେଇଛି, ଆମେ କହିପାରିବା SUMMER। ସମରକୁ ଲେଖା ହେଇଛି HFNNVI। Then boomer, ବୁମରକୁ ଆମର କେତେ ଲେଖା ହବ ବୋଲିକି ପଚାରିଛି। ହେଲା, ମୁଁ କହିବି ଏସ୍ ରୁ ଏଚ୍ ଡିଫରେନ୍ସ ଯଦି କହିବି କମିଥିବ କେତେ ନା ଆମେ କହିପାରିବା 19 ରୁ 8। ତ ମୁଁ କହିପାରିବି 19 ରୁ 9 ରୁ କେତେ ନା 11 ମାଇନସ୍ କଲେ ଆସିବ। ହେଲା କି? ତାପରେ 21 ରୁ ହେଲା 6। 21 ରୁ 6 ମାନେ 15 ମାଇନସ୍। ତ ଗୋଟେରେ 11, ଗୋଟେରେ 15, କମିଗଲା ଟିକେ, ଏପଟ ସେପଟ ହେଇଛି। 13 ରୁ 14 ମାନେ ଇଏ ବଢିଲା, 13 ରୁ 14 ବଢିଲା। ଇ ରୁ ଭି। ତ ଏଇଠି ଗୋଟେ ଜିନିଷ ମନେ ରଖ, ଏଠି ଡାଇରେକ୍ଟଲି ଦେଖିବାକୁ ଗଲେ ଦିଟା ଆଲଫାବେଟ ଭିତରେ ତାଙ୍କର ଅପୋଜିଟ ପେୟାର ହେଇଛି। ଦେଖ, ଭଲସେ ଟିକେ ଦେଖ, ନଜରରେ ପକାଅ। ଏସ୍ ର ଅପୋଜିଟ ଏଚ୍ ଲେଖା ହେଇଛି ଏଥିରେ, you ର ଅପୋଜିଟ ଏଫ୍, ଫୁଲ ବୋଲି ମନେ କରିଥାଅ, ଏମ୍ ର ଅପୋଜିଟ ଏନ୍, ମୁନ୍ ବୋଲି ମନେ କରିଥାଅ। ଠିକ ଅଛି। ଇ ର opposite evening, R opposite Indian Railway, ଏଇ ସବୁ ହେଲା ତାର ଅପୋଜିଟ ପେୟାର। ତ ବୁମର ମଧ୍ୟ ସମସ୍ତଙ୍କର ଅପୋଜିଟ ପେୟାର। ବି ର ଅପୋଜିଟ ୱାଇ, ଓ ର ହେଇଗଲା ଆମର ଏଲ୍, ଲଭ୍ ବୋଲି ମନେ କରିଥାଅ, ତ ଦିଟା ଏଲ୍ ଆସିଗଲା। ଏମ୍ ର ଏନ୍ ଅପୋଜିଟ, ଇ ର ଭି ଅପୋଜିଟ, ଆର୍ ର I opposite. ତ ଇଏ ହେଇଯିବ ଆମର କରେକ୍ଟ ଆନ୍ସର, YLLNVR। ହେଲା, ତ ଇଏ ହେଇଯିବ ତାର ସଠିକ କୋଡିଂ ଲାଙ୍ଗୁଏଜ। ହେଲା, ଚାଲନ୍ତୁ ନେକ୍ସଟ ଯିବା। କଣ କହୁଛି ଏଇଥିରେ? Find the relation between first two numbers and find the next number. ଏଇ ଦିଟା ପେୟାର, ଏଇ ଦିଟା ପେୟାରକୁ ଦେଖ ଆଉ ଏଇ ଦିଟାର ବାହାର କର, କେତେ ଆସିବ? ତ ମୁଁ ନର୍ମାଲି କହିବି 81, 81। ତ ମୁଁ କହିପାରିବି କି 81, 8ରୁ 1 ଗଲେ 7 କହିପାରିବ। 8ରୁ 1 ମାଇନସ୍ କରିଦେଲେ 7, ଇଏ ପ୍ରଥମରେ ଦେଖାଯାଉଥିବ। 6ରୁ 4 ଗଲେ 2 ହେବା କଥା, ଏଠି ଦିଆ ହେଇନି, ଇଏ ଆସିବ ନାହିଁ, ମାନେ ପେୟାର ସେମିତି କିଛି ଫର୍ମେସନ ହଉନାହିଁ। ଆଉ କଣ ହେଇପାରିବ? ଯଦି ଆମେ ନର୍ମାଲି ଦେଖିବା, ଆଉ କଣ ହେଇପାରିବ? ଇଏ ଯଦି ସ୍କୋୟାର ହେଇଥିବ, ହଁ, ଦେଖ ଏଠି ଆସିଲା କଣ ନା 81 ଟି ଆମର କାହାର ସ୍କୋୟାର? 81 ଯୋଉ ସ୍କୋୟାର ହଉଛି, ସିଏ ଆମର 9ର ସ୍କୋୟାର। ଠିକ ଅଛି। ତ ଆମେ କହିପାରିବା କି 7ରେ ଯଦି ମୁଁ 2 ମିଶେଇଲି ତାହେଲେ 9 ହଉଛି, ଆଉ ତାର ସ୍କୋୟାର ହେଲା। ଏଠି ବି ସମାନ ଜିନିଷ ହେଇଛି କି ଦେଖିନେବା। 64ଟା କାହାର ସ୍କୋୟାର? 64 ହେଉଛି କାହାର ସ୍କୋୟାର? ଆମେ କହିପାରିବା ଇଏ ହେଉଛି ସ୍କୋୟାର ଆମର 8ର ସ୍କୋୟାର। ହେଲା କି? ତ ମୁଁ କହିପାରିବି ଏଠି କଣ ଦିଆହେଇଛି? 6 ଦିଆହେଇଛି। 6ରେ 2 ମିଶେଇଲେ 8 ହଉଛି କି? ଦେଖ ତ, ଏଠି 9 ଆସିଗଲା। କଣ ହେଇଛି ନା ପ୍ରତ୍ୟେକ ଦିଆଯାଇଥିବା ନମ୍ବରରେ 2 ମିଶିଲା, ଦିଆଯାଇଥିବା ନମ୍ବରରେ 2 ମିଶିଲା। ହେଲା କି? ତ ଏଠି ନମ୍ବର ଆମକୁ ଦିଆହେଇଛି 9, ଦିଆଯାଇଥିବା ନମ୍ବରରେ 2 ମିଶିବ, ତ ଆମେ କହିପାରିବା 11। ତ ଆସିବ 11ର ସ୍କୋୟାର 121। ସରିଲା। ତ ଆନ୍ସର ଆସିବ 121। ତ ଇଏ ହେଇଯିବ ତାର କରେକ୍ଟ ଆନ୍ସର 121। 11ର ସ୍କୋୟାର ହେଇଯିବ ଆମର କରେକ୍ଟ ଆନ୍ସର। ହେଲା, ବହୁତ ବଢିଆ। ଚାଲନ୍ତୁ ନେକ୍ସଟ ଯିବା। ନମ୍ବର 13 କଣ କହୁଛି ଏଇଥିରେ ନା what was the day of the week on 17th February 1943? ତ ଏଇଥିରେ ଦେଖ, ଆମର ଆସିଗଲା 17।
ଡେଟ୍ ଅଛି 17 ପ୍ଲସ୍ ଫେବୃଆରୀର କୋଡ୍ କେତେ ପାଇଁ ଦେଖ, ଜାନୁଆରୀ ଫେବୃଆରୀ ଆସିବ, ମାସ ଚେକ୍ କରିବ, ଦିନ ଚେକ୍ କରିବ, ବର୍ଷ ଚେକ୍ କରିବ, ସବୁ ଜିନିଷ ଚେକ୍ କରିବ, ହେଲା। ତ ମାସ ହେଲା ଫେବୃଆରୀ। ଦେଖ, ଇୟର ଦେଖ, 1900 ପ୍ଲସ୍ 43। ଏଇଟା ଗୋଟେ ଲିପ୍ ଇୟର କି? ଚାରେ କାଟିଲେ ଇଏ କଟିବ ନାହିଁ, ମାନେ ଆମେ କହିପାରିବା ଇଏ ଗୋଟେ ଲିପ୍ ଇୟର ନୁହଁ। ତ 43 ଯୋଉ ଅଛି, 1943, ଇଏ ଗୋଟେ ଲିପ୍ ଇୟର ନୁହଁ। ଲିପ୍ ଇୟର ନୁହଁ ମାନେ ଫେବୃଆରୀର କୋଡ୍ କ'ଣ ଥାଏ? ମୁଁ ଲେଖିଥିଲି 033614625 035, ହେଲା। ତ ଆମେ କହିପାରିବା ଫେବୃଆରୀ କୋଡ୍ କେତେ ଆସିଲା? 3। ତ ଆମେ ଲେଖିବା 3 ପ୍ଲସ୍ କେତେ? ଲାଷ୍ଟ ଦୁଇଟା ନମ୍ବର କେତେ? 43, ଠିକ ଅଛି। ଏଇଥିରେ କେତେଟା ଲିପ୍ ଇୟର ଥିବ? ଚାରେ କାଟିଲେ 4 ଦଶା 40, ତ 10ଟା ଲିପ୍ ଇୟର। 1900 ମସିହାର କୋଡ୍ ମୁଁ କହିଥିଲି କେତେ ନା 0, ତ ଆସିବ 0, ଟୋଟାଲ ଡିଭାଇଡେଡ୍ ବାଇ 7, ହେଲା। ତ ଆମେ କହିପାରିବା 43 ଆଉ 17 ମିଶେଇଲେ କେତେ ଆସିବ ନା କହିବି 60। 60ରେ 10 ମିଶେଇଲେ 70, ଆଉ 3 ମିଶେଇଲେ 73, ତ 73 ବାଇ 7। ତ 7ରେ କାଟିଲେ 7 ଦଶା 70, 3 ବଳିଗଲା ଆମର। କେତେ ବଳିଲା? 3 ରିମେନିଂ ରହିଗଲା, ହେଲା। ତ 3 ମାନେ କ'ଣ? ମୁଁ କହିଥିଲି 1 ମାନେ ମଣ୍ଡେ, 2 ଆସିବ ତାର ଯଦି କହିବି ଆସିଲା ଟ୍ୟୁଜଡେ, 3 ଆସିଲେ ଆମର କ'ଣ ଆସିଥିଲା? ୱେଡନେସଡେ। ତ ଆନ୍ସର ଆସିବ ଆମର ୱେଡନେସଡେ। ତ ୱେଡନେସଡେ ହବ ୟାର କରେକ୍ଟ ଆନ୍ସର ଆସିବ, ୱେଡନେସଡେ ହେଇଯିବ ୟାର କରେକ୍ଟ ଆନ୍ସର, ହେଲା। ଚାଲନ୍ତୁ ନେକ୍ସଟ ଯିବା, number 14, find the next term. Next ଟର୍ମଟାକୁ find କର। ଏ ପରେ ବି, ବି ପରେ ସି, ତ ସି ପରେ ଡି, ସରିଲା, ସିଧା ସିଧା ଆନ୍ସର। କ୍ୟୁ ପରେ ଏସ୍, କ୍ୟୁ ପରେ ଆର୍, ଆର୍ ପରେ ଏସ୍ ଆସେ, ତ 2 ବଢିଲା, ଏଇଥିରେ 2 ବଢିଛି। ଏସ୍ ପରେ ଟି ୟୁ, 2 ବଢିଲା। ୟୁ ପରେ ଭି ଡବ୍ଲ୍ୟୁ, ତ ଡି ପରେ ଡବ୍ଲ୍ୟୁ ଥିବ, ଠିକ ଅଛି। ପି ପରେ କ୍ୟୁ ଆର୍, ତ 2 ବଢିଛି। ଆର୍ ପରେ ଏସ୍ ଟି, ତ 2 ବଢିଛି। ଟି ପରେ ୟୁ ଭି, ତ ଏଇଠି ଥିବ ଭି, ଠିକ ଅଛି, ହେଲା, କ୍ଲିୟର ଏତିକି। ତାପରେ ଡି ପରେ ଇ, ତ +1, ଇ ପରେ ଏଫ୍, ତ ଏଫ୍ ପରେ ଜି ଥିବ, ତ ଇଏ ଆସିଲା ଜି। ତ ଡି ଡବ୍ଲ୍ୟୁ ଭି ଜି ହେଇଯିବ ଆମର କରେକ୍ଟ ଆନ୍ସର। ଯଦି ଆକୁ ଆମେ ସିରିଜଟିକୁ ବଢେଇକି ନେବା, ଦେନ୍ ଇଏ ହେଇଯିବ ଆମର କରେକ୍ଟ ଆନ୍ସର, ହେଲା ପିଲାମାନେ। ଚାଲ ନେକ୍ସଟ ଯିବା। ହଁ, ଏବେ ମୁଁ କହିବି ଟିକେ ମକ୍ ଟେଷ୍ଟ କଥା। ଯୋଉ ପିଲାମାନେ ପ୍ରିଭିୟସ୍ ଇୟର ଏକ୍ଜାମ ଦେଇନାହାନ୍ତି, ଦେଖିନାହାନ୍ତି, ସେସବୁ କୋଶ୍ଚିନ୍ କେମିତି ପାଇବେ? ଆମର ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସ ନେଇକି ଆସିଛି ଆପଣମାନଙ୍କ ପାଇଁ, ଯଦି କହିବି 108ଟି ମକ୍ ଟେଷ୍ଟ, ଯୋଉଥିରେ କି ଆପଣମାନଙ୍କୁ OSAP IRB, ଯାହାକି ପ୍ରିଭିୟସ୍ ଇୟର କୋଶ୍ଚିନ୍ ଦିଆ ହେଇଥିଲା, ପ୍ରିଭିୟସ୍ ଇୟର କୋଶ୍ଚିନ୍ ଦିଆ ହେଇଥିଲା, ଫରେଷ୍ଟର, ଫରେଷ୍ଟ ଗାର୍ଡ ଥିବ, ତା ସହିତ ଆମର ଯଦି କହିବି ନିଜର ମକ୍ ଅଛି, ତ ସବୁ ଟୋଟାଲ ମକ୍କୁ ମିଶେଇକି ଆମେ କହିପାରିବା 108ଟି ମକ୍ ଟେଷ୍ଟ, ମାନେ କହିପାରିବି 10800। ଏତିକି କୋଶ୍ଚିନ୍ ଆପଣମାନଙ୍କୁ କେବଳ 11 ଟଙ୍କାରେ ଆପଣମାନେ ଦେଖିପାରିବେ, 11 ଟଙ୍କାରେ ପାଇପାରିବେ, ମକ୍ ଫର୍ମାଟରେ ଦେଇପାରିବେ, ସବୁ ଜିନିଷ ଆପଣମାନେ ପାଇପାରିବେ, ହେଲା। ତ ଡେରି ନ କରିକି ଜଲ୍ଦି ଜଲ୍ଦି ୟାକୁ ପରଚେଜ କରନ୍ତୁ। ଦେଖନ୍ତୁ ପ୍ରିଭିୟସ୍ ଇୟର କୋଶ୍ଚିନ୍ କେମିତି ଆସିଥିଲା, ଆଉ ସେଇ ଟାଇପର କୋଶ୍ଚିନ୍ ଆପଣମାନେ ପ୍ରିପେୟାର ହୁଅନ୍ତୁ, ମାନେ ପଢିକି ଦେଖାନ୍ତୁ, ହେଲା। ଆଉ ରେଡି ହୁଅନ୍ତୁ ଏକ୍ଜାମ ନେକ୍ସଟ, ମାନେ ଆଗାମୀ ଯାହା ବି ଏକ୍ଜାମ ଆସିବାର ଅଛି ସେଥିପାଇଁ, ହେଲା। ଯଦି ପରଚେଜ କରିବାରେ କିଛି ପ୍ରୋବ୍ଲେମ, ତାହେଲେ ନମ୍ବର ଅଲରେଡି ଅଛି, କଣ୍ଟାକ୍ଟ କରିପାରିବେ। ଡେସ୍କ୍ରିପସନରେ ନମ୍ବର ଥିବ, ୟୁଟ୍ୟୁବ ଭିଡ଼ିଓ ଯେଉଁମାନେ ଦେଖୁଛନ୍ତି ନମ୍ବର ପାଇଯିବେ। ତ ଅଲରେଡି ତଳେ ମଧ୍ୟ ପ୍ରତ୍ୟେକ ଭିଡ଼ିଓ ନମ୍ବର ତଳେ ଥିବ। ଏସବୁ ହେଉଛନ୍ତି ଆମର OSAP, ଆମର ବାଟାଲିୟନ ପିଲା ସବୁ ଦେଖାଯାଉଛନ୍ତି ସମସ୍ତେ। ଦେଖ, ଅଲରେଡି ତଳେ ନମ୍ବର ଅଛି, ହେଲା। What is the correct time when mirror shows the time 5:41? ଏଇଟା ମତେ ପିଲାମାନେ ଟିକେ ସମସ୍ତେ କମେଣ୍ଟ କରିକି ଆନ୍ସରଟି ଜଣାଇବ। ୟାର ଆନ୍ସରଟି ମତେ କମେଣ୍ଟ କରିକି ଜଣାଇବ ସମସ୍ତେ କି ୟାର ରାଇଟ୍ ଆନ୍ସରଟି କ'ଣ ହବ। ଇଏ ରହିଲା ଆଜିର ହୋମୱାର୍କ, ଯୋଉଟାକି ସମସ୍ତେ ମତେ ଟିକେ କମେଣ୍ଟ କରିକି ଜଣାଇବ କି ଏଇ ଯୋଉ 5ଟା ବାଜିକି 41 ମିନିଟ୍ ହେଇଥିବ ଇଏ ମିରରରେ, ତ କରେକ୍ଟ ଟାଇମଟା କେତେ ଥିବ, କରେକ୍ଟ ସମୟ କେତେ ହେଇଥିବ, ସେଇ ଜିନିଷଟି ଆମକୁ ପଚାରିଛି, ହେଲା। ସମସ୍ତେ ଟିକେ ମତେ କମେଣ୍ଟ କରିକି ଜଣାଇବ, ହେଲା। ନେକ୍ସଟ ଯିବା। କ'ଣ କହିଲା? A and B are start walking from school to their home. ଗୋଟେ ସ୍କୁଲରୁ ଦି ଜଣ ପରସ୍ପର ନିଜ ନିଜ ଘରକୁ ଯାଉଛନ୍ତି। କିଏ କିଏ? ଏ ଆଉ ବି, ଠିକ ଅଛି। B travel 3 kilometer towards the north. ପ୍ରଥମେ ବି ଯିବା ଷ୍ଟାର୍ଟ କଲା ନର୍ଥକୁ 3 kilometre and then travel 1 kilometer west, ପଶ୍ଚିମ ଦିଗକୁ 1 କିଲୋମିଟର, ଠିକ ଅଛି। And reach her home. ଇଏ ଘରକୁ ପହଞ୍ଚିଗଲା। କିଏ ନା ବି ପହଞ୍ଚିଗଲା, ଠିକ ଅଛି। ଏଇଠି ଆସିଗଲା ବି। ଏବେ ଯିବ କିଏ ନା ଏ ଯିବ। ଆମେ କହିପାରିବା A travel 6 kilometer east, ପୂର୍ବ ଦିଗକୁ 6 କିଲୋମିଟର, ତ 6 କିଲୋମିଟର ଇଏ ଯାଉଛି ଏ। ତାପରେ then 3 kilometer north, then 3 kilometer north, ନର୍ଥକୁ ପୁଣି 3 କିଲୋମିଟର, ଠିକ ଅଛି। ଏଇଠି ପହଞ୍ଚିଗଲା।
ତାପରେ and reach his home, ତା ଘରକୁ ପୁଣି ପହଞ୍ଚିଲା। ଏଠି ଆସିଲା ଏ। ପଚାରିଛି which direction B with respect to A? B ଏବେ କୋଉ ପଟେ ଅଛି ଏ ଠାରୁ? ଏ ଠାରୁ ଯଦି ମୁଁ ଦେଖିବି, ଏଇଟା କୋଉ ଦିଗ? ଏଇ ପଟଟା ଆମର ପଶ୍ଚିମ ଦିଗ। ତ ଆନ୍ସର ଆସିବ ୱେଷ୍ଟ। ହେଲା କି? ଦେଖ, ଆମେ ଡାଇରେକ୍ସନ ହିସାବରେ ଯଦି ବନେଇବା, ଇଷ୍ଟ, ୱେଷ୍ଟ, ନର୍ଥ, ସାଉଥ। ତ ଯଦି ଏଇଠି ଏ ଥିବ, ଯଦି ଏଇଠି ବି ଥିବ, ମୁଁ ଏ ଠାରୁ ବି କୁ ଦେଖିବି, ମାନେ ପଶ୍ଚିମ ଦିଗକୁ ଦେଖିବି ସିଧାସଳଖ, ଆନ୍ସର ଆସିବ ୱେଷ୍ଟ। ଆନ୍ସର ଆସିବ ୱେଷ୍ଟ। କେତେ ଡିଷ୍ଟାନ୍ସ ଅଛି ନା ଏଇଠୁ ଏତିକି 6 ଆଉ 1 ମିଶିଲେ 7, ତ 7 କିଲୋମିଟର ଡିଷ୍ଟାନ୍ସରେ ଅଛନ୍ତି। ହେଲା। ନମ୍ବର 17 କ'ଣ ଆସିଲା? Four friends M, S, O, R are sitting around a circular table facing the center. ଗୋଟେ ସାର୍କିଲରେ ଚାରି ଜଣ ବସିଛନ୍ତି, ଏକ, ଦୁଇ, ଚାରି ଜଣ ବନ୍ଧୁ, ଚାରି ଜଣ ସାଙ୍ଗ ବସିଛନ୍ତି। ହେଲା, ଚାରି ଜଣ ବନ୍ଧୁ ଦିଆ ମଧ୍ୟ ହେଇଛି। ହେଲା, ଏକ ଗୋଲାକାର ଟେବୁଲ ଚାରି ପାଖରେ ବସିଛନ୍ତି, ଯାହା କେନ୍ଦ୍ର ଆଡ଼କୁ ମୁହଁ କରିକି ରହିଛି। ଠିକ ଅଛି। ଏମ୍ ହଉଛି ଓ ର ବାମ ପାର୍ଶ୍ୱରେ, ଓ ର ବାମ ପାର୍ଶ୍ୱରେ ହଉଛି ଏମ୍। ଠିକ ଅଛି। ତାପରେ ଆଉ କ'ଣ କହିଲା? ଏସ୍ ହଉଛି ଏମ୍ ର ବାମ ପାର୍ଶ୍ୱରେ ଦ୍ୱିତୀୟ, ଏମ୍ ର ବାମ ପାର୍ଶ୍ୱରେ, ଠିକ କହିଛି ତ? ହେଲା କି? M is to the immediate left of O ହେଇଗଲା। ତାପରେ ହଁ, S is second to the left of M. M ର second left, first left, second left, ଏଇଠି ଆସିବ କି ଆମର ଏସ୍। ଠିକ ଅଛି। ଏଠି ଦିଆହେଇଛି ଏସ୍ ହଉଛି ଏମ୍ ର ବାମ ପାର୍ଶ୍ୱରେ ଦ୍ୱିତୀୟ ସ୍ଥାନରେ, ତ ପ୍ରଥମ ସ୍ଥାନ, ଦ୍ୱିତୀୟ ସ୍ଥାନରେ ଏସ୍। ଆର୍ ହଉଛି ଏସ୍ ର ଡାହାଣ ପାର୍ଶ୍ୱରେ, ଏସ୍ ର ଡାହାଣ ପାର୍ଶ୍ୱରେ ଆର୍, ତ ଏଠି ଜଣେ ହିଁ ରହିଲା ଆର୍। ଠିକ ଅଛି। ଓ ର ବାମ ପାର୍ଶ୍ୱରେ କିଏ ବସିଛି? ଓ ର ବାମ ପାର୍ଶ୍ୱରେ ଏମ୍ ବସିଛି, ତ ଆନ୍ସର ଆସିବ ଏମ୍। ଆନ୍ସର ଆସିବ ଏମ୍। ବୁଝିହେଲା? ଏମ୍ ହେଇଯିବ ଏହାର କରେକ୍ଟ ଆନ୍ସର। ହେଲା, ଚାଲନ୍ତୁ ନେକ୍ସଟ ଯିବା। ନମ୍ବର 18 କ'ଣ ପଚାରିଛି? ନେକ୍ସଟ ଟର୍ମଟି ଫାଇଣ୍ଡ କର। ଇଏ ଆମର ଆନାଲୋଜିର କ୍ୱେଶ୍ଚିନ୍ ଦିଆହେଇଛି। ଜି ପରେ ଏଚ୍ I J, ତ 3 ବଢିଲା। ତ ଏସ୍ ପରେ ଟି ୟୁ ଭି, ତ 3 ବଢେଇବି ତ ଆସିବ ଭି ଆସିବ ପ୍ରଥମରେ। କେ ପରେ ଏଲ୍ ଏମ୍ ଏନ୍, ତ ଆମେ କହିବା ସେଇ 3 ବଢିଲା, ଏଥିରେ ବି 3 ବଢେଇବି। ତ ଡି ପରେ ଇ ଏଫ୍ ଜି, ତ ଭି ପରେ ଜି ଥିବ। ହେଲା, ପି ପରେ ଏମ୍, ଏମ୍ ପରେ ଯଦି ପି ରୁ ଏମ୍ ଯଦି କହିବି -3, ଏମ୍ ପରେ ଏନ୍ ଓ ପି -3 ହେଲା। ତ ପି ରୁ ଯଦି -3 କରେଇବି ତ ଆସିବ କିଏ? ଏମ୍। ଠିକ ଅଛି। ଏସ୍ ରୁ ପି ଯଦି କହିବି -3 ହେଲା, ତ 15ରୁ 3 ଗଲେ ଆସିଲା 12, ତ ଏଲ୍। ଠିକ ଅଛି। ତ ଆସିବ ଆନ୍ସର ଭି ଜି ଏମ୍ ଏଲ୍, ଇଏ ହେଇଯିବ ତାର ରାଇଟ୍ ଆନ୍ସର। ଏଠି ଆସିବ ତାର କରେକ୍ଟ ଆନ୍ସର। ହେଲା, ଚାଲନ୍ତୁ ଆଗକୁ ଦେଖିବା ଆଗାମୀ ପ୍ରଶ୍ନ। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି? What is the day of the week on 11th December 2024? ଏଇଟା ମତେ ସମସ୍ତେ ପିଲାମାନେ ପୁଣି ଆଉ ଗୋଟେ ମୁଁ ହୋମୱାର୍କ ଦେବି, ନମ୍ବର 19। ୟାକୁ ସମସ୍ତେ ହୋମୱାର୍କରେ କମେଣ୍ଟ କରିକି ଜଣେଇବ। କ'ଣ ପାଇଁ ନା ଅଲରେଡି ୟାର କ୍ୱେଶ୍ଚିନ୍ ଆନ୍ସର ମୁଁ କରେଇଛି। ୟାର ମାନେ କ'ଣ, ଏଇ ଟାଇପର କ୍ୱେଶ୍ଚିନ୍ ଟିକେ ପୂର୍ବରୁ ଅଲରେଡି ଗୋଟେ ନା ଦିଟା ବୋଧେ କରାହେଲା ଆଜି। ତ ୟାକୁ ମଧ୍ୟ ସମସ୍ତେ କମେଣ୍ଟରେ ଆନ୍ସରଟି ଜଣେଇବେ କି ୟାର ଆନ୍ସରଟି କ'ଣ ଆସିବ। ହେଲା, ଚାଲନ୍ତୁ ଶେଷ ପ୍ରଶ୍ନ ଦେଖିବା ଆଜିର। What is the reflex angle between both the hands? Angle ର ବିପରୀତ ଦିଗ ରିଫ୍ଲେକ୍ସ ଆଙ୍ଗେଲ। ସମୟ ଦେଇଛି 7ଟା, ତ ଆମେ କହିପାରିବା ବିପରୀତ ଦିଗ କେତେ? ତ ବିପରୀତ ଦିଗ କେତେ ଆସିବ? ତ ପ୍ରଥମେ ଏଙ୍ଗେଲଟା ଫାଇଣ୍ଡ କରିବା। ହେଲା କି? ତ କହିବି what is the reflex angle ପଚାରିଛି, ମୁଁ କହିବି 7ଟାରେ ମିନିଟ୍ ଦିଆ ହେଇନି, ତ ଆମେ ସିଧାସଳଖ ଲେଖିବା 7 ଗୁଣନ 30, 7 ତିରି 21, ତ ଆସିବ କେତେ ଆମର? 210। ହେଲା କି? 210। ଇଏ ତ ଏଙ୍ଗେଲ ନୁହଁ। ଇଏ ଯଦି ଆମର କହିବି ରିଫ୍ଲେକ୍ସ, ଏଠି ଯଦି ଏଙ୍ଗେଲ ନୁହଁ, ଏଙ୍ଗେଲଟା ପ୍ରଥମେ ଫାଇଣ୍ଡ କରିବା। ତ ୟାକୁ ଆମେ 360ରୁ ମାଇନସ୍ କରିବା। 60ରୁ 10 ଗଲେ 50, ଇଏ ଆସିଲା 150। ଏଇଟା ଯଦି ଏଙ୍ଗେଲ ହଉଛି, ଏଙ୍ଗେଲ ସବୁବେଳେ 180ରୁ କମ ରହିବ। ଯଦି ଏଙ୍ଗେଲଟା ଯଦି 210 ଆସିଲା, ମାନେ ଅଧିକ ହେଇଯାଉଛି 180ରୁ, ତ 360ରୁ ମାଇନସ୍ କରିଦିଅ। ହେଲା କି? ତ ଆମେ କହିପାରିବା କେତେ ଆସିଲା? 150 ଡିଗ୍ରୀ ଯଦି ଏଙ୍ଗେଲ ହଉଛି, ତାହେଲେ ରିଫ୍ଲେକ୍ସ ଏଙ୍ଗେଲ ରହିବ 210 ଡିଗ୍ରୀ ରହିବ ଆମର ରିଫ୍ଲେକ୍ସ ଏଙ୍ଗେଲ। ହେଲା କି? ଆମର ରିଫ୍ଲେକ୍ସ ଏଙ୍ଗେଲ ହେଇଗଲା ଆମର କେତେ? 210 ଡିଗ୍ରୀ। ହେଲା, ତ ଇଏ ହେଇଗଲା ଆଜିର କରେକ୍ଟ ଆନ୍ସର, ମାନେ ଏଇ କ୍ୱେଶ୍ଚିନ୍ର କରେକ୍ଟ ଆନ୍ସର। ହେଲା, ତ ଠିକ ଅଛି ପିଲାମାନେ, ଏତିକି ହିଁ ରହିଲା କ୍ୱେଶ୍ଚିନ୍ ସବୁ। ଯାହା ବି ହୋମୱାର୍କ ଦିଆହେଇଛି ଆପଣମାନଙ୍କୁ, ନିହାତି ଭାବରେ କମେଣ୍ଟ କରିକି ଆନ୍ସରଟି ଜଣାଇବେ। କିଛି ବି ଡାଉଟ୍ ରହିଲା, କିଛି ବି କ୍ୱେରି ରହିଲା, ତ ନମ୍ବର ଅଲରେଡି ଗିଭେନ୍ ଅଛି, ଦୁଇଟା ନମ୍ବର, ଆପଣମାନେ କଲ୍ କରିକି ଜଣାଇ ପାରିବେ। ଆଇଦର ଆମର ଡେସ୍କ୍ରିପସନରେ ବି ଥିବ, କୌଣସି ଭିଡ଼ିଓର ତଳେ ଆମର ଦିଆଯାଇଛି ନମ୍ବର ସବୁ, କଣ୍ଟାକ୍ଟ ନମ୍ବର, ଆପଣମାନେ କଲ୍ କରିପାରିବେ। ହେଲା, ଭିଡ଼ିଓ ଆମେ ଏଇଠି ଏଣ୍ଡ କରିବା। ପୁଣି ଦେଖା ହେବା କିଛି ନୂଆ ସେସନ, ନୂଆ କିଛି କ୍ୱେଶ୍ଚିନ୍ ସହିତ। ସେ ପିଲାମାନେ ରହିଲି, ନମସ୍କାର, ଜୟ ହିନ୍ଦ।